ଟିପନି ହେଲେ ଶିକ୍ଷା ଗୁରୁ, ଶସ୍ତ୍ର ଗୁରୁ। ଶସ୍ତ୍ର ଆଉ ଶାସ୍ତ୍ର ଗୁରୁ ଦେଲେ। ଆଉ ଦର୍ଶନ, ଉପନିଷଦ ଏଗୁଡ଼ା ସବୁ ପଢ଼ିବା ପାଇଁ ଆଉ ତିନି ଜଣ ଗୁରୁକୁ ସେ କଲେ। ତା ସମ୍ପୂର୍ଣ୍ଣ ଧନୁର୍ବେଦ ଜାଣିବା ପାଇଁ ଆଉ ଜଣେ ଗୁରୁ କଲେ। କିଏ ପାଶେ ଦେଲି ପାଶେ ଦେଇଛ। ଦୁଇ ଜଣ ଗୁରୁଙ୍କର ନାଁ ଶାନ୍ତିପନି, ଆଙ୍ଗିରସ ଘୋର। ଆଙ୍ଗିରସ ଘୋରଙ୍କଠି ସମ୍ପୂର୍ଣ୍ଣ ବେଦାନ୍ତ ଦର୍ଶନ, ଯୋଗ ଦର୍ଶନ ସବୁ ଯାକ ପୁରା ଶିଖିଲେ। ସଂସାର ପ୍ରତି ଛି କରି ବୋଲେ, ଗୁରୁଦେବ, ଏ ସଂସାର ପ୍ରତି ମୋର ପିପାସା ରହିଲାନି। ମୁଁ ଗୁରୁଦେବ, ମୁଁ ଗଲି ଆଉ ତାଙ୍କୁ ମୁଣ୍ଡିଆ ମାରି ଦକ୍ଷିଣା ଦେଇ ଆସିଲି। କୌଣସି ସ୍ତ୍ରୀ ଲୋକ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, କୌଣସି ପ୍ରାଇଭେଟ ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ହଁ, ତାଙ୍କେ ଅଲଗା ହେଇ ରହିକିରି ସବୁବେଳେ। ମାୟା ହେଉଛି ଜଡ଼, କିନ୍ତୁ ତାର ଗୋଟେ ଶକ୍ତି ଅଛି। କ'ଣ? ସେ ଆମର ଦେହ ଆଉ ମନ ଦ୍ୱାରା ତା କାମଟା ସିଏ କରେଇ ନେବ। କ'ଣ, ସ୍ତ୍ରୀ ପୁରୁଷ ଉଭୟଙ୍କୁ ସଂଯୋଗ କରି ଗୋଟେ ଶରୀର ତିଆରି କରିଦେବ। ସେ ପାପରେ ହଉ କି ପୁଣ୍ୟରେ ହଉ, ତା କାମଟା ସେ ଶରୀର ତିଆରି କରିବା ତାର କାମ। ତେଣୁ ଆମେ ସେଇଟାକୁ ବୁଝିକିରି ଚିହ୍ନିକିରି ଆଡ଼େଇ ରହିବା। ବୁଝିଲ କି? ତାର ପ୍ରଭାବ ପଡ଼ିଲେ ଜ୍ଞାନୀ ଲୋକ ଉପରେ ତାର ପ୍ରଭାବ ପଡ଼ିବନି। ଜ୍ଞାନୀ ଲୋକ ସମୟ ପର୍ଯ୍ୟନ୍ତ ବିନା କଷ୍ଟରେ ବସିପାରିବ, ସେ ଏକ ଆସନ।
ଏବେ ବିନା ଆମେ ଶୋଇକି ହେଲେ କିଏ ଜାଣିବେନି ନା, ଏମିତି ମନେ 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 ଏମିତି।
ଏଇଟା ବିଧି ନାହିଁ, ହେଲେ ମଧ୍ୟ କରିବାକୁ ପଡୁଛି। ମୁଁ ତ କ'ଣ କରେ, ଯୋଉ ଝାଞ୍ଜି ହେଲା ଶୋଇକିରି ଏକା କରେ ନା, ଉଠିପାରେନି, ବଳ ପାଇନି, ପୋଡ଼ିছে ଦେହ ମୁଣ୍ଡ। ହଁ, ଏମିତି ଏକା କରେ। ଆଉ କ'ଣ କରିବ, ବୁଢ଼ା ହେଲା। ହଁ, ଗୁରୁ ଆଜ୍ଞା ଖଟି ହୋ ଚାଟ, ଯେବେ ପଢ଼ିବୁ ଟିଅ ପଢ଼ା ପାଠ, ଗୁରୁ ଆଜ୍ଞା ଖଟି ହୋ ଚାଟ ବୋଲା ନବକିଶୋର ମିଶ୍ର। ଗୁରୁ ପାଦେ ଯାଇଣ ଖଟ, ଖଡ଼ି ଧରି ମଣ୍ଡୁଳା ଘାଟ, ଗୁରୁ ପାଦେ ଯାଇଣ ଖଟ, ଖଡ଼ି ଧରି ମଣ୍ଡୁଳା ଘାଟ, ପ୍ରଥମରେ ଗାର ଆକାର ଇକାର ଉକାର ଏକାର ଓକାର ବାଣ୍ଟ, ଗୁରୁ ଆଜ୍ଞା ଖଟି ହୋ ଚାଟ। ମାତା ପାଦେ ଖଟ ଛାଡ଼ି ଦେବ ବାଟ, ତେବେ ଭେଟ ଯାଇ ପରମ ମଠ, ଗୁରୁ ଆଜ୍ଞା ଖଟି ହୋ ଚାଟ। ଆଠ ଘରେ କରିବ ଧ୍ୟାନ, ନବ ଘରେ ଭକ୍ତି ପ୍ରଦାନ, ଭକ୍ତି କଲେ ମୁକ୍ତି ଦିଅନ୍ତି ଶ୍ରୀପତି, ତେବେ ସିନା ହେବ ଗୁରୁଙ୍କ ଭେଟ, ଗୁରୁ ଆଜ୍ଞା ଖଟି ହୋ ଚାଟ। ଦଶ ଘରେ ଦଶ କବାଟ, ଏକାଦଶ ଇନ୍ଦ୍ରିୟା କଟ, ଦଶ ଘରେ ଦଶ କବାଟ, ଏକାଦଶ ଇନ୍ଦ୍ରିୟା କଟ, ଦ୍ୱାଦଶେ ଶବଦ ଅନାହତ ନାଦ, ତ୍ରୟୋଦଶ ଘରେ ଗୁରୁଙ୍କ ଭେଟ, ଗୁରୁ ଆଜ୍ଞା ଖଟି ହୋ ଚାଟ। ଚତୁର୍ଦଶ ଅର୍ଦ୍ଧାତ୍ମା ସାଜେ, ପଞ୍ଚଦଶ କଳା ବିରାଜେ, ଷୋଡ଼ଶ ଷୋଡ଼କଳା ସ୍ଥିତ କହନ୍ତି ଅଚ୍ୟୁତ, ତେବେ ଭେଟ ସିନା ଗୁରୁଙ୍କ ମଠ, ଗୁରୁ ଆଜ୍ଞା ଖଟି ହୋ ଚାଟ। ଏଇଟା ବୋଇଲା ଗୁରୁ ଆଜ୍ଞା। ତାପରେ କହିଲେ, ଗୁରୁଦେବ ଦେ କଲେ ମୋତେ ଗୁରୁଦେବ କ'ଣ ସେ ରାଖାଲ ଚନ୍ଦ୍ର ମହାନ୍ତି କହିଲା, ଗୁରୁ କ'ଣ, ଗୁରୁ ପାଦ ପଦ୍ମ ନୌକା କ'ଣ ଏ ଭବ ସାଗରେ। ଶାନ୍ତିଲତା ଟ୍ରାଇବଲରେ ମୋର ବହି ଅଛି। ସେଟା ଗୁରୁଙ୍କର ଭଜନ, ଗୁରୁଙ୍କର ଭଜନ କେତେ ମୁଁ ରଖିଛି, କାହିଁକିନା ଗୁରୁ ଭକ୍ତିରେ ମୁଁ ଚାଲିଲି ନା। ଗୁରୁ ଭକ୍ତିରେ ଆଉ ଗୁରୁ କେମିତି ପ୍ରସନ୍ନ ହେଇ, ଗୁରୁ ମତେ ପ୍ରସନ୍ନ ହେଇ।
ସକାଳୁ ଉଠୁ ଗୁରୁଦେବ ନମଃ, ରାତିରେ ଯେତେବେଳେ ଶୋଇଲା ସମୟରେ ଉଠୁ ଉଠୁ, ସକାଳୁ ଉଠୁ ଗୁରୁଦେବ ନମଃ।
କିଏ ନମସ୍କାର କଲେ ଗୁରୁଦେବାୟ ନମଃ।
ଓಂ ଗୁରୁଦେବ ନମଃ।
ହଁ, ଗୁରୁଦେବାୟ।
କିଏ ହରିଓମ କଲେ ଓಂ ଗୁରୁଦେବ ନମଃ।
ଆଉ ତା ଗୋଡ଼ ଥରେ ମୁଁ ଯାଉଲି।
ଗୁରୁ ହେଲେ ଯିଏ ଆମେ ଅନ୍ଧକାର ଯୋଉ ପଢିଯାଉଛେ, ତାଙ୍କେ ଅନ୍ଧକାର ଅଜ୍ଞାନକୁ ଲୋପ କରିବା ପାଇଁ ଗୁରୁ କରାହଉଛି, ମାନେ ଜ୍ଞାନ ତାଙ୍କ ଦେବେ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ।
ଯିଏ ଜ୍ଞାନ ଦିଅନ୍ତି, ଜ୍ଞାନ କାହାକୁ ଜ୍ଞାନ କହନ୍ତି? ଯିଏ ମୁକ୍ତିରେ ସ୍ଥିତ କରିଦେବ। କାହାକୁ କର୍ମ କହନ୍ତି? ଯିଏ ମୁକ୍ତିରେ କାରଣ ହେବ। କାହାକୁ ପ୍ରେମ କହନ୍ତି? ଯିଏ ପରମାତ୍ମାଙ୍କ ଠାରେ ସମର୍ପଣ କରିଦେବ। ତିନିଟା କଥା। ସବୁଠୁ ପ୍ରେମ ଶ୍ରେଷ୍ଠ। ମୁକ୍ତି ତ ମୁକ୍ତ ତ ସମସ୍ତେ। ବାସ୍ତବରେ ଆତ୍ମା କ'ଣ ବିଷୟ ଭୋଗ କରୁଛି କି? ନିର୍ଲିପ୍ତ ରହିଛି। ମୂର୍ଖତ୍ୱରୁ ସେ ମୁଁ କରୁଛି ବୋଲି ବୋଲୁଛି। ମୁଁ ଆଉ ଅଛି, ଏ ଦୁଇଟା ଦେଖେ। ମୁଁ ଅସ୍ଥାୟୀ ଯୋଡ଼ିଛି ସିଏ, କିନ୍ତୁ ଅଛି ଚିରସ୍ଥାୟୀ। କିରେ ତୁ ଅଛୁ କିରେ? ନା, ହଁ ହଁ, ଶମ୍ଭୁ ଅଛି, ଅଛି ଅଛି ଶମ୍ଭୁ ଆଉ ଅଛି ମୁଁ ଆଉ ତୁ ବୋଲୁଛୁ। ହଁ ଗୁରୁଦେବ, ମୁଁ ଅଛି। ମୁଁ ଡାକିଲି ତମ ଘରକୁ ଯାଇକିରି ବୋଲ, ଶମ୍ଭୁ ଅଛି କିରେ ତୁ? ହଁ ଗୁରୁଦେବ, ମୁଁ ଅଛି। ମୁଁ ଭାବିଲି ମୁଁ ଆଉ ଅଛି,
ହଁ ଗୁରୁଦେବ, ଅଛି ହେଲା।
ମୁଁ ଆଉ ଅଛି ହେଲେ ଏ ମୁଁ କୁଆଡ଼ୁ ଆସିଲା? ମୁଁ ଚିରସ୍ଥାୟୀ ନା ଅଛି ଚିରସ୍ଥାୟୀ? କିଏ ଚିରସ୍ଥାୟୀ? ମୁଁ ଆଉ ଅଛି ରହିଲା ନା? ମୁଁ ଚିରସ୍ଥାୟୀ ନା ଅଛି ଚିରସ୍ଥାୟୀ?
ମୁଁ ଚିରସ୍ଥାୟୀ।
ଅଛି ଚିରସ୍ଥାୟୀ।
ଅଛି ଚିରସ୍ଥାୟୀ।
ମୁଁଟା ଲଗା ହେଇଛି। ଅଛିଟା ଯଦି ମୁଁ ନଥାନ୍ତା, ଅଛନ୍ତିରେ ମିଶିଯାନ୍ତା। ଅଛି ଆଉ ଅଛନ୍ତି। କିଏ ଅଛନ୍ତି? ସେ ଅଛନ୍ତି। ହେଲେ ଅଛି, ମୁଁ ଥିବାରୁ ଅଛି ହେଇଛି। ମୁଁ ଯଦି ନଥିବ, ଅଛନ୍ତିରେ ମିଶିବେ କିଏ? ଗୀତା ତୁମର ଯୋଉ ଘରେ ଅଛି। ବୁଝିଲ କି? ଆଉ ବିଷୟ ଭୋଗ, ବିଷୟ ଭୋଗ କ'ଣ କରିବ? ସ୍ୱଭାବକୁ ଖରାପ କରିଦେବ। ଶ୍ରୋତ୍ରଂ ଚକ୍ଷୁ ସ୍ପର୍ଶନ ରସନ ଘ୍ରାଣ। ଅଷ୍ଟମ ଅଧ୍ୟାୟଟା, ଅଷ୍ଟମ 17 ଅଧ୍ୟାୟର ଅଷ୍ଟମ ଶ୍ଲୋକଟା ପଢ଼ିବୁ। ଏଇଟା ପଢ଼ିଲା, ମୁଣ୍ଡିଆ ମୁଣ୍ଡକୁ ଧଇଲା। ବିଲା ଗୀତା ବହି ନେବି, ୟା ଅର୍ଥ ବୁଝେଇଲି, ମୋର ଫଟୋ ଉଠେଇଲା। ଫଟୋ ନେବି ସବୁବେଳେ ଗୀତା ବହି ବଢ଼ିଆ ବଢ଼ିଆ କଥା। ଦେଖିଲୁ ନା, ଇଏ ୟାକୁ ଅଜ୍ଞାନ ଆଉ ମୂର୍ଖତ୍ୱ ଆଉ ସ୍ୱଭାବ ଖରାପ, ଏ ତିନିଟା କରିବ। ଅଜ୍ଞାନ ସ୍ୱଭାବ ଖରାପ, ସେ ଅଜ୍ଞାନର କାରଣ। ମଣିଷ ହେଉଛି ଅଜ୍ଞାନର କାରଣ। ଶରୀର ଜ୍ଞାନ କରିବ, ସୁଖ ଭୋଗର ଜ୍ଞାନ କରିବ। ସେ କି ସୁଖ ଭୋଗ? ସୁଖ ଭୋଗର ତ କଥା ଜାଣିନାହାନ୍ତି। ହେଲେ ସେ କ'ଣ ସ୍ୱଭାବ ଟିକେ ଖରାପ କରିଦେବ। ସେ ତ ରହିବନି, ଖରାପ ସ୍ୱଭାବଟା ରହିବ। ମନେକର ଆମେ ବିଡ଼ି ଖାଇଲେ କି ସିଗାରେଟ୍ ଖାଇଲେ କି ଗଞ୍ଜେଇ ଖାଇଲେ, ଧୂଆଁ କ'ଣ ହେଲା ନା ପାଟି ଗଲା, ଆଗୁଳିକି ରଖିବା ବେଲେ ତ ରଖିପାରିବାନି, ନାକରେ ପଳେଇବ। ସିଏ ସେମିତି ଏ ବିଷୟ ଭୋଗ ତ ରହିବନି, କିନ୍ତୁ ସ୍ୱଭାବଟା ଖରାପ ହେଇଯିବ।
ହଁ, ସ୍ୱଭାବଟା ଖରାପ ହବ।
ସବୁଦିନ ପାଇଁ। ତେଣୁ ସେ କର୍ମ କରିବ ନାହିଁ।
ନାଇଁ ନାଇଁ।
କୌଣସି ଇନ୍ଦ୍ରିୟଠୁ ସୁଖ ଭୋଗିବନି। କାର୍ଯ୍ୟଟା କର, ସୁଖ ଭୋଗିବନି। ଭାତ ଖାଇଲ, ଏ ଏଇଟା ଏମିତି ପିତା ଲାଗିଲା, ଏ ସେଇଟା ଲୁଣା ହେଇଗଲା, ଏଇଟା ଭଲ ସ୍ୱାଦ ଲାଗୁନି, ଇଏ ସବୁ ରାଗ ଦ୍ୱେଷ ରହିଲା। ହେଲେ ସୁଖ
ଭାବିଲେ
ପବିତ୍ର ହେଇଛି କି ଅପବିତ୍ର ହେଇଛି ଦେଖିବ। ଯଦି ପବିତ୍ର ହେଇଛି ଖାଇଲ। ପବିତ୍ର ହେଇଛି ଖାଇଲ। କି ପେଟ ଆସେ ଚୁଟିକି ଖାଇବନି, କିଛି କମ ରଖିବ। ଯଦି ପେଟ ପୁରା ଚୁଟି ଚୁଟି ଖାଇବ, ନାଗସାପ ଗାତରେ ପଶିବାକୁ ଇଚ୍ଛା କରିବ, ଧ୍ୱଂସ କରିଦେବ। ବୁଝିଲ କି? ତେଣୁ ଯେତିକି ଖାଇବ, ଆମର କ୍ରିୟା ଶକ୍ତି ସମାନ ରହିବ, ଶରୀର ଠିକ ରହିବ। ଏତିକି। ଆଉ ଅଧିକ ଖାଇଲ ବୀର୍ଯ୍ୟ ବୃଦ୍ଧି ହେବ, ବୃଦ୍ଧି ହେଲେ ଧ୍ୱଂସ କରିବ। ହେଲା, ଏଇଟା ହେଲା କଥା। ଇଏ ହେଲା ଆଉ ହଁ, ଗୁରୁ କ'ଣ କହିଲୁ? ଗୁରୁ କହିଲୁ, ଗୁରୁ ତତ୍ତ୍ୱ ରହିଲା। କେତେ ତ ବୁଝେଇ ବୁଝେଇ ଅଛି। ତୁ ମୋତେ ଏଥର ପ୍ରଶ୍ନ ପଚାରି ତୋଠୁ ଉତ୍ତର ଶୁଣିବି ମୁଁ। କାହିଁକିନା ମୁଁ ବହୁତ ଦିନ ହେଲା ତୋତେ ବୁଝେଇ ଚାଲିଛି। ଖାଲି ବୁଝେଇଲେ କ'ଣ, ଉଠେଇ ଚାଲ ନେଇକି ଯାଇ ଯୋଉ ଖାଲି ବୁଝଉଥିଲେ କ'ଣ, ତୋର କ୍ଲାସ୍ କରିକି ତୋଠୁ ଯୋଗ୍ୟତା ପରୀକ୍ଷା କଲେ ହେବ ନା? ତୁ କେତେ ଯୋଗ୍ୟତା ହେଇଯିବ ନା? ଗୁରୁ ହେଲେ କ'ଣ ଲୋପକୁ ନାହିଁ, ଅଜ୍ଞାନର ଅନ୍ଧକାରକୁ, ଅଜ୍ଞାନ ରୂପୀ ଅନ୍ଧକାରକୁ ଯିଏ ଦୂର କରିଦେଇ ଜ୍ଞାନ ରୂପକ ଆଲୁଅ ଦେଖେଇ ଦିଅନ୍ତି, ସେ ତାଙ୍କୁ ଗୁରୁ।
ତାକୁ
ମୁକ୍ତିର ରାସ୍ତା, ଆଲୋକର ମୁକ୍ତି ରାସ୍ତା। ବନ୍ଧୁ ମୋତେ ମନା କର ନାହିଁ, ଆଗେ ଯୋଉ ଆଲୋକ ପଥ ସେ ପଥେ ମୁଁ ଯିବି ଧାଇଁ। ବନ୍ଧୁ ମୋତେ ମନା କର ନାହିଁ, ଅସାରାଏ ଧନ ଜନ ସଂସାର ସମ୍ପତ୍ତି ମାନ, ମାୟା ମୋହ ପଡ଼େ ପଡ଼ି, ମାୟା ମୋହେ ପଡ଼ି, ମାୟା ମୋହରେ ଆଉ ମୁଁ ପଡ଼ିବି ନାହିଁ। ବନ୍ଧୁ ମୋତେ ଭଜନ ଆସିଲା, ମନା କରିଦେ। ଏଠି ଗୋଟେ ଯୋଉ ଭଜନ ଦଉଥିଲି, ଜ୍ଞାନ ଖାଲି ଧୋଇ ଦେଇ ପଳେଇଛି। ଏ ମୋହ ମାୟା ସବୁ ଛାଡ଼ି ପଳାଅ। ଯୋଉ ସୁନ୍ଦର ଭଜନ ଦଉଛି, ପୁରୁଣା କାଳିଆ ଭଜନ ମାନେ। ବନ୍ଧୁ କୃଷ୍ଣବଲ୍ଲଭ ମହାନ୍ତି କରିଥିଲା, ହେ ବନ୍ଧୁ ମୋତେ ଆଉ ମନା କରୁନ, ଆଗକୁ ଆଲୋକ ପଥ ଦୁଶୁଛି, ଇଏ ଅନ୍ଧାର ପଥ, ସେ ଆଲୋକ ପଥରେ ମୁଁ ଯିବି। ଏ ସଂସାର ଧନ ଜନ ମାୟା ମୋହରେ ଘାଣ୍ଟି ହେଇ ମୁଁ ନାଶ ହେଇଗଲି, ମୁଁ ଏବେ ଆଲୋକ ପଥ ଦୁଶୁଛି, ମୋତେ ଗୁରୁ ଦେଖେଇଦେଲେ, ମୁଁ ସେ ପଥରେ ଯିବି। ହେଲେ ଗୁରୁଙ୍କର ହେଉଛି ଏ ରାସ୍ତା। ହେଲେ ଗୁରୁ ଆଉ ଥରେ କାହାକୁ କହନ୍ତି? ବୁଢ଼ା ହେଲା ପର୍ଯ୍ୟନ୍ତ ମୋ ମନ ସନ୍ତୋଷ, ମୋତେ ଉତ୍ତର ଦେବାର ଅଛି।
ଗୁରୁ ହେଲେ ଅନ୍ଧକାରର ଅଜ୍ଞାନକୁ ଲୋପ ଦୂର କରି
ଯିଏ
କାର୍ଯ୍ୟ ଅଛି।
ଏସବୁ ଅଜ୍ଞାନ।
ଅଜ୍ଞାନ।
ଶରୀରକୁ ସୁଖରେ ରଖିବା।
ହଁ, ଶରୀର ସୁଖ ରଖିବା।
ସ୍ୱାର୍ଥକୁ ସବୁବେଳେ ବଡ଼ ବଡ଼ ଧରିବା।
ବଡ଼
ଏସବୁ ଅଜ୍ଞାନ ରୂପ ଅନ୍ଧକାର। ୟା ଦେହରୁ ଯେ ଜ୍ଞାନ, ୟାକୁ ଜ୍ଞାନ, ଇଏ ଅନ୍ଧକାର ରୂପ, ଏ ଯୋଉ ଅଜ୍ଞାନ ରୂପ ଅନ୍ଧକାରକୁ ଦୂର କରିଦେଇ କେମିତି ଦୂର କରିହେବ ନା ଆଲୋକ, ଜ୍ଞାନ ରୂପକ ଆଲୋକ ଦେଖେଇବା।
ଗୁରୁଙ୍କର ବାକ୍ୟ।
ହଁ, ଗୁରୁ ବାକ୍ୟ ଦ୍ୱାରା ଜ୍ଞାନ ରୂପକ ଆଲୋକ ତ ଜଳିବ, ତା ଦ୍ୱାରା ଅଜ୍ଞାନ ରୂପକ ଅନ୍ଧକାର ଦୂର ହେଇଯିବ। ହେଲେ ଗୁରୁଙ୍କ ଦ୍ୱାରା ଅଜ୍ଞାନ ରୂପକ ଅନ୍ଧକାର ହେଇଗଲା। ଗୁ ରୁ, ଗୁ ବୋଲେ ଅଜ୍ଞାନ ରୂପକ ଅନ୍ଧକାର, ରୁ ବୋଲେ ତାକୁ ସେ ଦୂର କରିଦିଅନ୍ତି। ହେଲା, ହେଲେ ଇଏ ହେଲା ଗୁରୁଙ୍କର। ଆଚ୍ଛା, ଗୁରୁ ଯଦି ଅଜ୍ଞାନ ରୂପକ ଅନ୍ଧକାର ନାଶ କଲେ, ହେଲେ ତା ଭିତରୁ ତାଙ୍କର ଅଜ୍ଞାନ ତ ଛିଡ଼ି ଯାଇଛି, ନାଶ ହେଇଯାଇଛି ବୋଲି ସେ ଆମକୁ ଅଜ୍ଞାନ ଦେଲେ ନା। ତାଙ୍କର ଅଜ୍ଞାନ କେମିତି ନାଶ ହେଲା?
ଗୁରୁ ଯୋଉ ବତେଇଥିବେ ଯୋଉ ବାଟ, ସେ ବାଟକୁ ଆଚରଣ କରିକି ସେଟା ଆଗ ନାଶ ହବ।
ଶୁଣୁ, ଗୁରୁ ତୋର ଗୁରୁ ତତେ ଅଜ୍ଞାନ ରୂପକ ଅନ୍ଧକାର ରକ୍ଷା କଲେ। ତାଙ୍କୁ କିଏ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରିଥିଲା?
ତାଙ୍କ ଗୁରୁ।
ଏମିତି ଗୁରୁ ଗୁରୁ ହେଇ ହେଇ କିଏ ଶେଷକୁ ତ ଗୁରୁ ନାହାନ୍ତି, ସଂସାର ତ ପ୍ରଳୟ ହେଲା। ପ୍ରଥମେ ଗୁରୁ କିଏ ହେଲେ? ଗୁରୁଙ୍କ ବିଷୟରେ ଚର୍ଚ୍ଚା ହବ।
ପ୍ରଥମେ ଗୁରୁ ବିଶ୍ୱାମିତ୍ର।
ହେଁ?
ବିଶ୍ୱାମିତ୍ର।
ଆରେ ସେ ବିଶ୍ୱାମିତ୍ର ନୁହେଁ, ଶରୀରଧାରୀ ଜଣେ। ବୁଝିଲୁ କି? ଶରୀର ଯେତେବେଳେ ହେଇଗଲା, ଗୁରୁ ତ ନାହାନ୍ତି, କିଏ ଗୁରୁ ହେଲା?
ଭଗବାନ ଆସିକି ଦେଲେ।
କେମିତି ଦେଲେ? ସେ ତ ନିରାକାର। କେମିତି ଦେଲେ? ମୁଁ ବତେଇଛି, ପାଶରେ କୋଉଠି ପୋଡ଼ି ଖାଇଦେଇଛୁ। ଇସ୍, ହେଲେ କେମିତି ଦେଲେ? ସେ ତ ନିରାକାର, ଆକାର ନାହିଁ। ଗୁ ବୋଲେ ଅଜ୍ଞାନ ରୂପକ ଅନ୍ଧକାର, ରୁ ବୋଲେ ତାକୁ ଟିକେ ଦୂର କରନ୍ତି। ପ୍ରଥମ ଗୁରୁ ହେଲେ ଭଗବାନ ବୋଲି କହିଲୁ। ଆଚ୍ଛା, ଭଗବାନ କେମିତି ଗୁରୁ ହେଲେ? ତା ନିରାକାର, ତୁଣ୍ଡ ନାହିଁ କି ପାଟି ନେଇ କହିଲେ ବଡ଼ କଷ୍ଟ ଏ କଥା। ବୁଝିଛୁ ମାତ୍ର କୋଉଟା ତତେ ନ ବୁଝେଇଛି ମୁଁ ନାହିଁ ବୋଲି।
ମଣିଷ ଦ୍ୱାରା।
ମଣିଷ ଦ୍ୱାରା କେମିତି କରିଲେ, କୋଉ ପ୍ରକାର କଲେ, କୋଉ ମଣିଷ ଦ୍ୱାରା କେମିତି କଲେ? ସେ ତ ଅଜ୍ଞାନ, ତାଙ୍କ ତ ତାଙ୍କର ନିରାକାର ଜ୍ଞାନମୟ, ନିରାକାର ଜ୍ଞାନମୟ, ଚେତନ, ସର୍ବଶକ୍ତିମାନ, ବିକାର ରହିତ, ନିର୍ବିକାରୀ। ମନେ ରଖି ତାଙ୍କର ସ୍ୱରୂପ, ପରମାତ୍ମାଙ୍କର ସ୍ୱରୂପ ହେଲା ସେ ନିର୍ବିକାରୀ, ଜ୍ଞାନମୟ, ଅକର୍ତ୍ତା, କିଛି କରିପାରିବେ ନାହିଁ।
ନାଇଁ, ପ୍ରଭୁଙ୍କର ନାମ ଜପ କଲେ ତା ସହ ଅଟୋମେଟିକ ସବୁ ଜ୍ଞାନ ଆସିବ ନା?
ଆସିବ ଯେ, ହବ ଯେ, ହେଲେ ଆଗ ତ ସଫା କରିବାର ଅଛି ଟିକେ। ହଁ, କଣ୍ଟା ଲଟା ଗୁଡ଼ା କାଢିବାର ଅଛି। ବହୁତ କଣ୍ଟା ଲଟା ତ ଜମା ହେଇଯାଇଛି ନା। ହଁ, ନହେଲେ କେମିତି ହେବ? ସେଥିପାଇଁ ଗୁରୁ ଦରକାର। ଖାଲି ଜପ କଲେ ଜ୍ଞାନ ହବ କି? ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି, ହେଇଛି କି? କାହିଁକିନା ଗୁରୁ ପ୍ରକୃତ ଜ୍ଞାନ ଦେଇପାରିନାହାନ୍ତି। ତାଙ୍କଠି ତ ଜ୍ଞାନ ନାହିଁ, ଆଉ ତ ପଇସାକୁ ଖାଇବାକୁ ସବୁ ହେଲେ। ହଉ, ହେଲେ ସେ କେମିତି ଗୁରୁ ହେଲେ? ମୋତେ ଜଣେ ପଚାରିଲା, କହୁଛି ଶୁଣୁ, ଗୁରୁ ହେଲେ କ'ଣ? ଧ୍ୟାନ ଦେଇ ଶୁଣୁ। ମୁଁ କହିଲି ମୁଁ ଜାଣିନି ଗୁରୁ ହେଲେ କ'ଣ, ମୂର୍ଖ ଲୋକ, ତମେ କହିଦିଅ ନା। ଗୁ ବୋଇଲେ ଗୁଣରୁ ଅତୀତ, ରୁ ବୋଇଲେ ରୂପରୁ ଅତୀତ। ଠିକ୍, ବାସ୍। ଯଦି ଗୁଣ ନାହିଁ କି ଗୁଣରୁ ରୂପ ଜାତ, ସତରତମ ଗୁଣରୁ ଏସବୁ ରୂପ ଜାତ ନା, ସବୁ ରୂପ ଆମ ରୂପ ସବୁ ହେଲେ ଯଦି ଗୁଣ ନାହିଁ ତ ରୂପ ନାହିଁ। ହେଲେ କହିଲେ କେମିତି? ଗୁରୁକୁ ତ ଶିଷ୍ୟକୁ ତ ଆଗ କହିବାକୁ ପଡ଼ିବ ନା। ସ୍ୱର ଦରକାର, ରୂପ ଥିଲେ ତ ସ୍ୱର ଦରକାର, ସ୍ୱର ପଟିକା ଦରକାର। ଜ୍ଞାନ ଦେଇ ଶୁଣୁ, ଗୋଟେ ଥର ପଚାରିବ ସେ କହିବ, କହି ତ କହିବାର ଅଛି। ଏସବୁ ତ ହେଲା, ଫୋନ୍ରେ ପଚାରିବି, ଏ କେମିତି ହେଲା, ଏ କେମିତି ହେଲା, ଏ ହେଲା କେମିତି? ତ ତାଙ୍କର ରୂପ ନାହିଁ କି ଗୁଣ ନାହିଁ କି ରୂପ ନାହିଁ, ହେଲେ ଜ୍ଞାନ ଆସିଲା କେମିତି? ସେ ଗୁରୁ କେମିତି ହେଲେ ବୋଲେ ଆଉ କିଛି ଜଣା ନାହିଁ। କହିଲେ ତମେ ଯାହା ମୁଁ ଜାଣିଲି, ହେଲେ ଗୁରୁ ହେଲେ କେମିତି? ତାଙ୍କର ତ ଜ୍ଞାନ ନାହିଁ କି ରୂପ ନାହିଁ, ତାଙ୍କର ଶରୀର ନାହିଁ କି ରୂପ ତ ନାହିଁ, ହେଲେ କେମିତି? ହେଲେ କେମିତି ବୋଇଲେ ଆଉ କିଛି କହିବାର ନାହିଁ ନା। ଆପଣ କହନ୍ତୁ, ମୁଁ ଶୁଣୁଛି। ଯେତେବେଳେ ସଂସାର ପ୍ରଳୟ ହେଲା, ଈଶ୍ୱର ଦେଖିଲେ, ଆଗରୁ ଦେଖିଲେ ଜୀବ ମୋର ଅଂଶ ଯାଇକିରି ପଶୁ ହବ, ଏମିତି ହବ, ମୋର ଜ୍ଞାନକୁ ଦେଲି, ମୋର ଜ୍ଞାନମୟ, ତାଙ୍କର ଜ୍ଞାନମୟ ସ୍ୱରୂପ ସେଥିରୁ ତାଙ୍କର ସ୍ଥାପନା କଲେ। କେମିତି ସ୍ଥାପନା କଲେ ନା, ସର୍ବବ୍ୟାପୀ ସର୍ବଶକ୍ତିମାନ ସେ ସର୍ବବ୍ୟାପୀ, ଯାହା ଭିତରେ ସବୁ କିଛି କରିପାରିବେ, କିନ୍ତୁ ସର୍ବଶକ୍ତିମାନ ସେ। ଏ ହୃଦୟରେ ସର୍ବବ୍ୟାପକ ତ ଏ ହୃଦୟରେ ବ୍ୟାପକ ଅଛନ୍ତି, ହୃଦୟରେ ବ୍ୟାପକ ଅଛନ୍ତି। ହେଲେ ତାଙ୍କର ଜ୍ଞାନକୁ ସିଏ ଦେଖିଲେ, ସିଏ ଆଣିକି ଆମେ ମନରେ ଯେତେବେଳେ
ହଁ, ମନରେ କୋଉ ଖରାପ କାମ କାର୍ଯ୍ୟ ହାତ ଗୋଡ
କଣ ଆମ ମନରେ ଆମ ମନରେ ଯଦି ଆମେ ଗୋଟେ କଥା ବିଚାର କରିବା, ମନ୍ତ୍ର ଉପରେ ବିଚାର ନା କ'ଣ ବିଚାର କରିବା ବୋଇଲେ ଆକାର ଉକାର ସେ ଗଲା। ଆଚ୍ଛା, ମନରେ କେମିତି ହଳନ୍ତ ଜଫଳା ଅନ୍ତ୍ୟକାର ଅଙ୍କ ଅଙ୍ଖ ଏଇଭଳିଆ ସବୁ କେମିତି ଉଚ୍ଚାରଣ ହେଉଛି କି? ଆମେ ଯେତେବେଳେ ବିଚାର କରୁଛେ, ଘରକୁ ଯିବି କି ଅମୁକଟା ନେବି କି ନହେଲେ ସେ ଭାଇକି ସେମିତି କହିବି କି ନହେଲେ ଏସବୁ ବିଚାର କରୁଛେ, ସେଥିରେ ହେଉନି କି? ସବୁ ହେଉନି କି? ସବୁ ହେଉଛି। ଆଗଲା ସେମିତି ମନରେ ସ୍ଫୁରିଲେ ପାଟିରେ ଆସୁଛି। ଆଗ ମନେ ରଖୁଛେ, ତା ଦେହରୁ ପାଟିରେ ବୋଲୁଛେ ନା ନାହିଁ? ସେମିତି ମନରେ ଥୋଇଦେଲେ ସେ ପାଟିରେ ଫୁରିଲା, ହେଲାନି ନା? ଏମିତି ଭାବରେ ଜ୍ଞାନ ଦେଲେ।
ଜ୍ଞାନ ଦିଅନ୍ତି ନିଜ ପାଇଁ, ବହିପତ୍ର କିଛି ଦରକାର ନାହିଁ।
ନିଜ ହୃଦୟରେ
କହିବା ପାଇଁ, ଶିଷ୍ୟକୁ ବୋଲିବା କହିବା ପାଇଁ, ବୁଝିବା ପାଇଁ ଦରକାର। ହେଲେ ଜ୍ଞାନ ତ ନିଜେ କରିପାରିବ, ନିଜ ତ ରହିଲା ନିଜ ଜ୍ଞାନ ସ୍ୱରୂପ। ହେଲେ ଶିଷ୍ୟକୁ ବୁଝେଇବା ପାଇଁ ବାଣୀ ଦରକାର। ନହେଲେ ଶିଷ୍ୟ ବୁଝିବ କେମିତି? ହଁ, ସେ ସେବେ ଗୁରୁ ଆଖି ଦ୍ୱାରା କେମିତି କହିଉଥିଲେ, ଶିଷ୍ୟ ଆଖି ଦ୍ୱାରା ବୁଝିପାରୁଥିଲେ।
ଠାରୁଥିଲେ, ମୌନ ରହୁଥିଲେ।
ଠାରୁଥିଲେ, ଠିକ ଜାଣି ବୁଝିପାରୁଥିଲେ।
ଏବେ ଗୋଟେ ଦେଖୁଛି, ଗୋଟେ 25 ବର୍ଷ ହେଲା ନୁକୁଡ଼େ ଛତିଶଗଡ଼ରେ ଶିବଙ୍କର ଭକ୍ତ, କିଛି ଖାଇନି, ସେ ଜାଗାରୁ ଉଠୁନି ଏକ ଘଣ୍ଟା।
ସ୍ୱରୂପ ପରମାତ୍ମା କୋଉ ଗୁରୁ ତାଙ୍କର ସେଇଟା ଶିଖିକିରି ଉଠେଇ ଦେଇଛନ୍ତି। ବୋଇଲେ ଚାରି ପ୍ରକାର କଥା, ଚାରି ପ୍ରକାର ବାଣୀ। ପରା ପଶ୍ୟନ୍ତି, ପଶ୍ୟନ୍ତି ବୋଲେ ଦେଖିକରି ସେ ରୂଢ଼ିରେ କହୁଥିଲେ, କିଏ କହୁଥିଲେ ନା ସରସ୍ୱତୀ ତାଙ୍କେ କହୁଥିଲେ, ଅସୀମାନନ୍ଦ ସରସ୍ୱତୀ। ପରା ପଶ୍ୟନ୍ତି ବୈଖରୀ, ଏଇଟା ପଶ୍ୟନ୍ତି ବୋଲେ ଆଖିରେ ଦେଖିକିରି ବୁଝିବା କଥା ବୁଝି। ପରା ବୋଲେ ମନରେ ବିଚାର କରିକି ନାଭି ଚକ୍ରରେ ଜାଣିବା। ଇଏ ବିଚାର କଲେ ସେ ଜାଣିବେ ଏକାକ୍ଷର ସାଧନା ଦ୍ୱାରା। ବିଚିତ୍ର କଥା ମୁଁ ଶୁଣିଲି ଏକା ପାଇଲି। ତାଙ୍କେ ଜାଣିବେ, କାହିଁକିନା ପରିବେଶ ଖରାପ ହେବ ନା, ସବୁ ପରିବେଶ ଶାନ୍ତ ସାଉଣ୍ଡ ଭଜନ ଭଜନ ଏସବୁ ସେ ବି ଜାଣିବେ, ଇଏ ଜାଣିବେ। ସେ କ'ଣ ଈଶ୍ୱରୀୟ ଶକ୍ତିରେ ଭରପୁର ସେମାନେ। ତାର ହାଡ଼ ମାଂସ ରକ୍ତ ସବୁ ଈଶ୍ୱର ଶକ୍ତିରେ ଭରପୁର। ତେଣୁ ସେ ଜାଣିଦେବେ, ଜ୍ଞାନ ହୁଏ ଈଶ୍ୱର ତ ସେ ଜାଣିଦେବେ। ସେଇଟା ଆମ ଗୁରୁଦେବ କହିଲେ, ସେ ତା ଦ୍ୱାରା ଉତ୍ତର ଦେବେ ଆଉ ଥରେ ସେଇଥିରେ ଓଙ୍କାର ଦ୍ୱାରା ପରାବାଣୀରେ ସେ ବୁଝିବେ, ସେଇ ଓଙ୍କାର ଦ୍ୱାରା ପରାବାଣୀରେ ବୁଝିଗଲେ ଏମିତି ବ୍ୟବହାର କରିବେ। କିଛି ଇଏ ନାହିଁ, ଖୁଡ଼ଖାଡ଼ଟା ହାତର ବ୍ୟବହାର ମଧ୍ୟ ଖୁଡ଼ଖାଡ଼ ନାହିଁ, ବୁଝିଲେ କି? ନିସ୍ତବ୍ଧ ହେଇକରି ଥାଏ, ଲୋକ ସବୁ କାମ କରୁଥାନ୍ତି, ତାଙ୍କେ ସେ ଚାଲିଥାନ୍ତି। ଆଉ ମନ୍ତ୍ର ଯାକେ ଶ୍ରେଷ୍ଠ। ଏବେ ଗାୟତ୍ରୀ ତୋର ବାସନା କ୍ଷୟ ହେବା ପାଇଁ ମୁଁ ତୋତେ ଗାୟତ୍ରୀ ଦେଇଛି ଓଙ୍କାର ସହିତ। ଗାୟତ୍ରୀ ବାସନା ଯେତେବେଳେ ଛାଡ଼ିବ ତୋର, ଯେତେବେଳେ 1 କୋଟି 25 ଲକ୍ଷ ହେଇଯିବ, ଆଉ ଥରେ 1 କୋଟି 25 ଲକ୍ଷ ହେଇଯିବ, ଓମ୍କୁ ପଳେଇ ଆସିବ। ତୋତେ ମନ ମୁଁ ତ ଯେମିତି ହେଇଗଲା ଓମ୍ ତ ଚଟପରା ନେଇକିରି କି ମୋ ମନକୁ ନେଇକିରି କିଏ ଓମ୍ କରି ଲଗେଇଲା, ଆଉ ଥରେ ଇଆଡ଼େ ଆସିବ ବୋଲି ଆଉ ଥରେ ଚଟ।
ଆପଣ ଯୋଉ କହିଲେ
କିଏ କିଏ ଦେଲେ? ହଁ, ୟାର ଗୁରୁ ବିଷୟରେ ଚର୍ଚ୍ଚା ହବ। ଗୁରୁ ବିଷୟରେ ଚର୍ଚ୍ଚା ହେଲେ ଜ୍ଞାନ ଏକା ବାହାରିବ। ହେଲେ ଗୁରୁ ଆସିବ ତ ଏହା ଦିନଟା ସାର୍ଥକ ହେଲେ କହ ଗୁରୁ ଯୋଉ। ଆଚ୍ଛା, ତାଙ୍କ ତମେ କହିଲ ଯେ ସତ କଥା, ସତ୍ୟାର୍ଥ ପ୍ରକାଶ ଗୋଟେ ଗ୍ରନ୍ଥ ଅଛି, ଇଏ ଅଦ୍ଭୁତ କଥା ଅଛି, ବିନା ଗୁରୁରେ ବୁଝିପାରିବେନି। ହଁ, ଆଚ୍ଛା, ତମେ ଯଦି କହିଲ, ହେଲେ ସେ ଏତେ ଋଷି ମହର୍ଷି ତ ହେଇଥିଲେ, କାହା ଇଏରେ ଦେଲେ ନା ଅଗ୍ନି ବାୟୁ ରବି। ଅଗ୍ନି ଋଷି, ବାୟୁ ଋଷି, ରବି ଋଷି। ଅଗ୍ନି ଋଷିଙ୍କ ଠାରେ ନା ଅଗ୍ନି ତ ଜଡ଼, ବାୟୁ ତ ଜଡ଼, ଆଉ ରବି ତ ଜଡ଼ ଆକାଶରେ। ଏ ଜଡ଼ମାନଙ୍କୁ କେମିତି ଜାଣିବେ? ନାଇଁ, ବୁଝିପାର ତମେ କିଛି ଜ୍ଞାନୀ ତ ସେମାନେ ଆଚାର୍ଯ୍ୟ ଥିଲେ। ବାୟୁ ବୋଲି ଜଣେ ଆଚାର୍ଯ୍ୟ ଥିଲେ, ରବି ବୋଲି ଜଣେ ଆଚାର୍ଯ୍ୟ ଥିଲେ, ଅଗ୍ନି ବୋଲି ଜଣେ ଆଚାର୍ଯ୍ୟ ଥିଲେ। ଇଏ ଅଗ୍ନି, ଏ ବାୟୁ, ଇଏ ସେ ନୁହଁ। ସେ ସେମାନଙ୍କ। ଆଚ୍ଛା, ପକ୍ଷପାତ କଲେ ପରମାତ୍ମା ଗୁରୁଙ୍କ ବିଷୟରେ କେମିତି? ଏ ସମସ୍ତେ ଏତେ ଋଷି ମହର୍ଷି ଥାଉ ଥାଉ ୟାଙ୍କ ଏ ତିନି ଜଣଙ୍କୁ ଯେତେବେଳେ ବେଦ ଜ୍ଞାନ ଦେଲେ, ହେଲେ ପକ୍ଷପାତ କଲେ? ନାଇଁ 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 ନାଇଁ, ପକ୍ଷପାତ କରିନାହାନ୍ତି। ସିଏ ତ ସର୍ବଶକ୍ତିମାନ ବୋଲି ଜାଣିଛ ନା ନାଇଁ? ତ ସର୍ବଜ୍ଞ ବୋଲି ଜାଣିଛ ନା ନାଇଁ? ସେ ସର୍ବଜ୍ଞ ଆମ ହୃଦୟରେ ଅଛନ୍ତି, ସର୍ବବ୍ୟାପକ। ହଁ, ଆରେ ଆମ ହୃଦୟରେ ଅଛନ୍ତି ନା ନାଇଁ? ଅଛନ୍ତି। ଯେତେବେଳେ ସର୍ବବ୍ୟାପକ ଆମଠି ମଧ୍ୟ ଅଛନ୍ତି। ସେ ଦେଖିଲେ ମୋର ଜ୍ଞାନକୁ ଧରିବା ପାଇଁ କିଏ ସେ, କାହାର ଅନ୍ତଃକରଣ ଶୁଦ୍ଧ, ବେଶୀ ପବିତ୍ର ଅଛି। ହେଲେ ଏ ତିନି ଜଣଙ୍କର ଅନ୍ତଃକରଣ ବେଶୀ ପବିତ୍ର ଅଛି, ତେଣୁ ମୋ ଜ୍ଞାନ କିଏ ଧରିପାରିବ ବୋଲି ତାଙ୍କ ଜ୍ଞାନରେ ଧରିଲେ ତିନି ଜଣଙ୍କର। ହେଁ, ଋଗ୍ବେଦ ଅଗ୍ନିଙ୍କଠି, ଆଉ ବାୟୁଙ୍କଠି ଯଜୁର୍ବେଦ, ଆଉ ସାମବେଦ ରବିଙ୍କଠି। ଏ ତିନି ଜଣଙ୍କୁ ଆଉ ଅଥର୍ବବେଦ, ଏ ତିନି ବେଦ ଭିତରୁ ବ୍ୟାସ ବାର କରି ନା ଏ ତିନି ଜଣ ହେଲେ ଗୁରୁ। ଆଉ ବ୍ରହ୍ମା ପାଠ ତ କହୁଛି ବ୍ରହ୍ମା ଗୁରୁ ହେଲେ ବ୍ରହ୍ମାଙ୍କୁ ଚାରି ବେଦ କରିଛନ୍ତି ବୋଲି। ତମେ ନାଇଁ, ଅଗ୍ନି ବାୟୁ ରବି ଭ୍ୟସ୍ତୁତ୍ର ବ୍ରହ୍ମ ସନାତନ। ବ୍ରହ୍ମ ବୋଲି ଜଣେ କିଏ ନାହିଁ। ବେଦର ଜ୍ଞାନକୁ ଯିଏ ଠିକ୍ ଠିକ୍, ଚାରି ବେଦର ଜ୍ଞାନକୁ ଯିଏ ଠିକ୍ ଠିକ୍ କଲା ସିଏ ବ୍ରହ୍ମା। ଏ ତିନି ଜଣ ହେଲେ ଆଦ୍ୟ ବ୍ରହ୍ମା। ୟାଙ୍କଠୁ ଶିଷ୍ୟମାନେ, ଜଣେ ଶିଷ୍ୟ ହେଲା, ତାକୁ ଦେଇଦେଲେ ଏସବୁ ବେଦ, ସେ ଶରୀର ଛାଡ଼ି ଚାଲିଗଲେ ତିନି ଜଣ ଯାକର।
ଆଉ ଯୋଉ ବେଦବ୍ୟାସ କହୁଛନ୍ତି, ବେଦବ୍ୟାସ ଆଜି ପଡ଼ିଥିଲା। ବେଦବ୍ୟାସ କ'ଣ କଲେ ନା, ବେଦ ଯାକ କିଏ, କୋଉ ବେଦଟା କର୍ମକାଣ୍ଡ, କୋଉ ବେଦଟା ଜ୍ଞାନକାଣ୍ଡ, ଜ୍ଞାନରେ ଯିବ, କୋଉ ବେଦ କର୍ମରେ ଯିବ, କୋଉ ବେଦ ଉପାସନାରେ ଯିବ, ଦେଖିକିରି ସେ ତିନି ପ୍ରକାର ମନ୍ତ୍ର ସଂହିତାମାନଙ୍କୁ ସବୁ ତିନି ପ୍ରକାର କଲେ। ଆଚ୍ଛା, ସେଥିପାଇଁ ବେଦବ୍ୟାସ କହନ୍ତି। ଆଉ ଅଥର୍ବ ବେଦକୁ ଏ ତିନି ଭିତରକୁ ନେଇକିରି ଆଉ ସେ କରିଥିଲେ ବେଦ ବ୍ରହ୍ମା। ଏବେ ଅଥର୍ବ ବେଦକୁ ମଧ୍ୟ ସିଏ ଏ ତିନିଟାକ ବେଦକୁ ଜ୍ଞାନ, କର୍ମ, ଉପାସନା ମାର୍ଗରେ, ସାଧନା, ଆରାଧନା, ଉପାସନା, ଏ ଜ୍ଞାନ, କର୍ମ, ଉପାସନା ମାର୍ଗରେ ତିନି ଭେଦ କରିଛନ୍ତି ବୋଲି। ଜ୍ଞାନ ଖଣ୍ଡ କିଏ? ଯଜୁର୍ବେଦ।
ଯଜୁର୍ବେଦ ଜ୍ଞାନ ଖଣ୍ଡ।
ଋଗ୍ବେଦ କିଏ? କର୍ମ ଜ୍ଞାନ ମଧ୍ୟ। ଆଉ ସାମବେଦ ସମ୍ପୂର୍ଣ୍ଣ ଜ୍ଞାନ।
ସମ୍ପୂର୍ଣ୍ଣ ଜ୍ଞାନ।
ସମ୍ପୂର୍ଣ୍ଣ ଜ୍ଞାନ। ଆଉ ଅଥର୍ବ ବେଦ ଏ ଯୋଉ ବସ୍ତୁ, ଘର କେମିତି କରିବା, ଚାଷ କେମିତି କରିବା, ହଳ କେମିତି ତିଆରି ହେବ, ଏ ସବୁ ଯାବତୀୟ, ଜ୍ୱର କେମିତି ଚିକିତ୍ସା ହବ, ବିଷ କେମିତି ଚିକିତ୍ସା ହବ, ରୋଗ କେମିତି ଚିକିତ୍ସା ହବ, ଏସବୁ ଅଥର୍ବ ଏମିତି ଚାରି ବେଦରେ ପରିଣତ ହେଲା।
ବସ୍ତୁ କେମିତି କରିବା, ଅଥର୍ବ ବେଦ।
ବ୍ରହ୍ମା ଅଥର୍ବ ବେଦକୁ କରିଥିଲେ, ସେଥିପାଇଁ ବେଦ ବ୍ରହ୍ମା କହନ୍ତି, ବେଦ ବ୍ୟାସ କହନ୍ତି। ସେ ଚାରି ତିନି ସବୁ ଯାକ ଭାଗ ଭାଗ କରି ବାଣ୍ଟିଥିଲେ, କୋଉଟା କର୍ମ ବିଭାଗ, କୋଉଟା ଜ୍ଞାନ ବିଭାଗ, କୋଉଟା ଉପାସନା ବିଭାଗ, ଏସବୁ କରିଥିଲେ। ଆଚ୍ଛା, ଏସବୁ ହେଲେ ଗୁରୁ ହେଲେ। ହେଲେ ଇଏ ଗୁରୁମାନେ କ'ଣ କଲେ? ଏ ଗୁରୁମାନେ, ଇଏ ଗୁରୁ ପ୍ରଥମେ ଏମାନେ ତାଙ୍କର ଶିଷ୍ୟମାନଙ୍କୁ କିଏ ଜ୍ଞାନ ଶିଖେଇଲା? ଗୋଟେ ଗୋଟେ ଜ୍ଞାନ, ଗୋଟେ ଗୋଟେ ବେଦକୁ ଜ୍ଞାନ କହନ୍ତି। ବେଦରେ ଜ୍ଞାନ ଅଛି, ଭକ୍ତି ଅଛି। ଜ୍ଞାନରୁ ଭକ୍ତି ଅଲଗା ନାହିଁ କି ଭକ୍ତିରୁ ଜ୍ଞାନ ଅଲଗା ନାହିଁ। ଆଚ୍ଛା, ଭକ୍ତି ଆଉ ଜ୍ଞାନ ଏ ଦୁଇଟା କେମିତି ଧରି ହବ? କେମିତି ଧରି ହବ?
ଭକ୍ତି ଆଉ ଜ୍ଞାନ।
ଜ୍ଞାନ କେମିତି ଧରି ହବ କହ? ଭକ୍ତି ଆଉ ଜ୍ଞାନ ସଂସାର ତ ଅଧିକ ଝଲମଲ କରୁଛି। ଭକ୍ତି ଆଉ ଜ୍ଞାନ କେମିତି କରିହବ ଏକାଠି? ଏହା ଦ୍ୱାରା ଦୁଇଟା ଯାକ ନଥିଲେ ତ ଚଳିବନି। ହେଲେ ଇଏ କାହାକୁ ଧରିକି ଚାଲିବ ଇଏ? ଆଉ ଗୋଟେ କୌଣସି ବିଷୟଟେ ଥିଲେ ହବ ନା। ସେ ବିଷୟଟା କ'ଣ? ସେ ବିଷୟଟାକୁ ଦେଖିଲେ ସଂସାର ଛାଡ଼ି ପଳେଇବା, ଗୋଟେ ବେକାର ବୋଲି କହିବ। ଏ କେମିତି କୋଉଟା ସେଟା କହ ତତେ ବହି ତତେ କୋଉଟା?
ହୃଦୟରେ ଭଗବାନ ମନ ଦ୍ୱାରା ସବୁ।
ନାଇଁ ରେ ମୂର୍ଖ, ଆରେ ମୂର୍ଖ ନାଇଁ, ବୈରାଗ୍ୟ।
ହଁ, ନାଇଁ, ଏବେ ଆଉଥିଲା କହିଥାନି, କହିଥାନି, ମନରେ ଆଉଥିଲା।
ସଂସାରର ଦୁଃଖ ମାନଙ୍କୁ ଆଖିରେ ଦେଖିବ, ରୋଗ କଷ୍ଟ, ପଇସା ରୋଜଗାରର କଷ୍ଟ, ପରିବାରର କଷ୍ଟ, ସମସ୍ୟା, ନିଜ ଶରୀରର କଷ୍ଟ, ଦୃଷ୍ଟାନୁସବିକସ୍ୟ ବିଷୟ ବିତୃଷ୍ଣସ୍ୟ ବଶୀକାର ସଂଖ୍ୟା ବୈରାଗ୍ୟ। କିନ୍ତୁ ବୈରାଗ୍ୟ ଗୋଟେ କ'ଣ ନା, ଆଖିରେ ଦେଖିବ, ଶାସ୍ତ୍ରରୁ ପଢ଼ିବ, ଗୁରୁଙ୍କ ତୁଣ୍ଡରୁ ଶୁଣିବ, ନିଜେ ଅନୁଭବ କରିବ, ବିଷୟରେ।
ସେମିତି ବୈରାଗ୍ୟ ଆସିଲେ।
ବୈରାଗ୍ୟ ହେ ସିଏ ଜ୍ଞାନ ଭକ୍ତିରେ ପ୍ରତିଷ୍ଠା ହେଇଯିବ। ଏ ସଂସାର ତ କିଛି କରିପାରିବନି, କିଛି କରିପାରିବନି, ସଂସାର ବାନ୍ଧି ପାରିବନି କି କୌଣସି ପ୍ରକାର ନାରୀ ମୋହିନୀ ହଉ କ'ଣ ହଉ କିଛି କରିପାରିବନି ଆଉ। ଇଏ ହେଲା ବୈରାଗ୍ୟ। ହେଲେ ଗୁରୁ, ଜ୍ଞାନ ଆଉ ଭକ୍ତି ଆଉ ବୈରାଗ୍ୟ, ଏଥିରେ ପ୍ରଥମ କୋଉଟା? ପ୍ରଧାନ କୋଉଟା?
ପ୍ରଧାନ ହଉଛି ଗୁରୁ।
ଗୁରୁ ହେଲେ ଗୁରୁଙ୍କୁ ଖୋଜିବ କେମିତି ଆଗ? ଗୁରୁଙ୍କୁ ଖୋଜିବ କେମିତି ଆଗ? କୋଉ ଭାବ ଜାତ ହେଲେ ଗୁରୁଙ୍କୁ ମଣିଷ?
ବୈରାଗ୍ୟ ଜାତ ହେଲେ।
ହଁ, ଆଗ ହେଲା ବୈରାଗ୍ୟ। ଆଖିରେ ଦେଖିବ ଶଳା ଏମିତି ତ ଚାଲିଛି, ଗୋଟେ ଦିଟା ତିନିଟା ପିଲା ଜନ୍ମ ହେଲେ ଲୋକ ଖଟି ଖଟି ମରୁଛନ୍ତି, ଛିଛାକର ହଉଛନ୍ତି। ଶଳା କି ମାୟା କାମ ବେକାର ଆସିଲା, ଗୋଟେ ମାଇକିନା ଘିନି ଆଣିଲେ ଦୁଇ ତିନିଟା ଚାରିଟା ସାଙ୍ଗରେ ଯାହା କରିଥିବୁ ସେ କୁକର୍ମ, ସେ କୁକର୍ମ ତାକୁ ବିଧବା ଯା। ଏ ମାୟା ସଂସାର ୟାକୁ ଏ ବୈରାଗ୍ୟ ଦେଖି ଏଠି ଚଲ ଏହା ନିଜକୁ ଚିହ୍ନିବା, ପରମାତ୍ମାକୁ ଚିହ୍ନିବା। ମଣିଷ ଶରୀର ସାର୍ଥକ, ମଣିଷ ଜୀବନ ସେଥିରେ ସାର୍ଥକ, ଏଥିରେ ସାର୍ଥକ ନାହିଁ, ଏଥିରେ ସାର୍ଥକ ନାହିଁ। ଏ ମାୟାରେ ଚାଲିବ ସଂସାର ଧର୍ମ କଲେ ମାୟା କେତେ କାହା କିଛି ବୁଝେଇବି 2 ମାସ କାଳ ହେଲେ କଥା ନାହିଁ। ଆଉ ଥରେ ଗୋଟେ ସନ୍ତାନ କ'ଣ ଲାଭ ମିଳିବ? ପ୍ରଥମ ଗୁରୁ କିଏ ହେଲେ କହ? ପ୍ରଥମ ଗୁରୁତତ୍ଵ, ଗୁରୁତତ୍ଵ ଅର୍ଥାତ୍ ପରମେଶ୍ୱର। ଗୁରୁ ସମସ୍ତେ ହେଇପାରିବେନି, ଯାହାକି ପରମେଶ୍ୱର ଗୁରୁତତ୍ଵ ସ୍ଥାପନା କରିଛନ୍ତି ସେ ଗୁରୁ ହେବେ। ପ୍ରଥମ ଗୁରୁ ହେଲେ ପରମେଶ୍ୱର, ସେ ହେଲେ ଜଗତ ଗୁରୁ। ହଁ, ତାଙ୍କଠୁ ସବୁ ଶିଷ୍ୟମାନଙ୍କୁ ଶିଖିକି ସେ ଜ୍ଞାନ ଦେଲେ। ପ୍ରଥମ ଗୁରୁ କିଏ ହେଲେ?
ପରମେଶ୍ୱର।
ପରମେଶ୍ୱର। ଦ୍ୱିତୀୟରେ?
ଦ୍ୱିତୀୟରେ ମନୁଷ୍ୟ ଶରୀର।
ଆଉ ତ ହଉନି, ଧରି। ଦ୍ୱିତୀୟରେ କିଏ ହେଲେ? ଅଗ୍ନି ବାୟୁ ରବି ବ୍ୟସ୍ତୁତ୍ର। ଆରେ ମୂର୍ଖ, କେତେ ଉପରେ ଅଛି କଥା, ତୁ ସିଆଡ଼କୁ ଲୟ କରୁନୁ, ଇଆଡ଼କୁ ପଳେଇ ଆସୁଛୁ।
ପ୍ରଥମେ ପରମେଶ୍ୱର ତିନି ଜଣଙ୍କୁ ଜ୍ଞାନ ଦେଲେ। କିଏ?
ଅଗ୍ନି, ବାୟୁ, ରବି।
ରବି। ତିନି ଜଣ ଋଷିଙ୍କଠି ଜ୍ଞାନଟା, ତାଙ୍କର ଜ୍ଞାନଟା ସ୍ଥାପନ। ସେ ଜ୍ଞାନଟା କେତେ ପ୍ରକାର?
ତିନି ପ୍ରକାର।
ତିନି ପ୍ରକାର। କଣ କଣ?
ଅଗ୍ନି, ବାୟୁ, ରବି।
ସେ
ଋଗ୍ବେଦ, ଯଜୁର୍ବେଦ, ସାମବେଦ।
ହଁ, ଋଗ୍ବେଦ, ଯଜୁର୍ବେଦ ଜ୍ଞାନଟା ତିନି ପ୍ରକାର ହେଲା। ତିନି ପ୍ରକାର ଆଉ ଗୋଟେ ବାହାରିଲା। ଏମିତି ଚାରି ପ୍ରକାର ଜ୍ଞାନ ହେଲା। ଜ୍ଞାନ ଚାରି ପ୍ରକାର। ସେ ଜ୍ଞାନ କୋଉଠି ଥିଲା? ପରମାତ୍ମାଙ୍କଠୁ ଆସିଲା। ତିନି ଜଣଙ୍କ ହୃଦୟରେ ଦେଲେ। କିଏ ସେ? ଅଗ୍ନି, ବାୟୁ, ରବି।
ଅଗ୍ନି, ବାୟୁ, ରବି।
ହଁ, ଏ ତିନି ଜଣଙ୍କଠି ଜ୍ଞାନ। ପ୍ରଥମ ଗୁରୁ ଏ ସଂସାରର ପ୍ରଥମ ଗୁରୁ ହେଲେ ପରମେଶ୍ୱର।
ପରମେଶ୍ୱର।
ଦ୍ୱିତୀୟ ଗୁରୁ ଏ ଋଷି ମହର୍ଷି ମାନେ।
ଅଗ୍ନି, ବାୟୁ, ରବି।
ଏଇ ଋଷି ମହର୍ଷି ନା?
ଅଗ୍ନି, ବାୟୁ, ରବି।
ହଁ, ରବି।
ତୃତୀୟ ଗୁରୁ ଋଗ୍ବେଦ, ଯଜୁର୍ବେଦ।
ଯଜୁର୍ବେଦ। ସେ ଗୁରୁ ନାହିଁ, ସେ ଜ୍ଞାନ କର୍ମ ଉପାସନା ବୁଝେଇଲେ।
ଜ୍ଞାନ କର୍ମ।
ଆଉ ଗୁରୁ କଣ ଦେଲେ?
ହଁ ହଁ
ଜ୍ଞାନ ଦେଲେ, ସେଟା ଋଗ୍ବେଦ ହେଲା।
ହଁ ହଁ
କର୍ମ ବୁଝେଇଲେ, ସେଟା ଯଜୁର୍ବେଦ ହେଲା। ଆଉ ସେଇଟା ଉପାସନା ବୁଝିଲେ, ସେଟା ସାମବେଦ ହେଲା।
ହଁ ହଁ ଚାରିଟା ହେଲା।
ଜ୍ଞାନ, କର୍ମ, ଉପାସନା।
ହଁ।
ଆଉ କର୍ମ ଉପକରଣ ସେ ଅଥର୍ବବେଦ। ସୁଖ ଭୋଗ ସଂସାର ମାୟା ଅଥର୍ବବେଦ। ହଁ, ହେଲେ ଏମିତି ଚାରି ବେଦ ହେଲା। କିଏ ଦେଲେ?
ପରମେଶ୍ୱର।
ପରମେଶ୍ୱର। କାହାକୁ କାହାକୁ ଦେଲେ?
ଅଗ୍ନି, ବାୟୁ, ରବି।
ତିନି ଜଣ।
ଅଗ୍ନି, ବାୟୁ, ତାର ଚାରି ଜଣ ଆଉଥରେ ହେଲେ।
ତିନି ଜଣ ହେଲେ।
ଋଗ୍ବେଦ।
ତିନି ଜଣ ହେଲେ। ହେଲେ ଆଉ ତା ଭିତରୁ ବେଦ ବ୍ରହ୍ମା କାହିଁ କୁହାହଉଛି?
ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ।
ନାଇଁ, ଯଜୁର୍ ବ୍ରହ୍ମା, ବେଦ ବ୍ରହ୍ମା କାହିଁ କୁହାହଉଛି?
ବେଦ ଯୋଉ ଆମର ହଳ ଲଙ୍ଗ, ଆମେ ଯାହା ଯୋଉ ପରିବେଶ ରହୁଛେ, ପ୍ରକୃତିର ଯାହା ଯାହା ବ୍ୟବହାର କରୁଛେ, ସେଇଟା ବ୍ରହ୍ମା କହୁଛନ୍ତି।
ନାଇଁ ନାଇଁ, ପ୍ରକୃତିର ଯୋଉ ବ୍ୟବହାରଟାକୁ ସେ ଅଥର୍ବ ବେଦ।
ଅଥର୍ବବେଦ, ହଁ, କହୁଛନ୍ତି।
ଦେଖିଲେ।
ହଁ, ଅଥର୍ବବେଦ କହୁଛନ୍ତି।
ଘର ତିଆରିର ଜ୍ଞାନ, ଫେର କେମିତି ହାଣ୍ଡି ତିଆରି ହବ, କେମିତି ଶିଳ୍ପ ବସା ହବ, କେମିତି ଚାଷ ହବ, କେମିତି ଏସବୁ ଜ୍ଞାନ ରେ ଗୋଟେ ଅଥର୍ବ ବେଦ ବୋଲି, କେମିତି ଜର ଚିକିତ୍ସା ହବ, କେମିତି ରୋଗ ଚିକିତ୍ସା ହବ, କେମିତି ଏକଅଙ୍ଗୀ ଚିକିତ୍ସା ହବ, ଏସବୁ କରିବାକୁ ତାଙ୍କେ କଲେ ଅଥର୍ବ ବେଦ। ତେଣୁ ସେ ବେଦ ବ୍ରହ୍ମା ହେଲେ। ଆଉ ବେଦ ବ୍ୟାସ କେମିତି ହେଲେ? ବେଦ ବ୍ୟାସ କେମିତି ହେଲେ? ଗୁରୁଙ୍କ ବିଷୟରେ, ଶାସ୍ତ୍ର ବିଷୟରେ ଚାଲିବା। ବେଦ ବ୍ୟାସ କେମିତି ହେଲେ?
ସାମବେଦ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ପାଇଁ।
ଏ ସିଏ ଯୋଉ ଅଗ୍ନି ମୁଣ୍ଡ ଠିକ କରେ, ଏଟାକୁ ନୋଟ କରେ ମୋବାଇଲରେ। ଯେତେବେଳେ ସିଏ ଅଗ୍ନି, ବାୟୁ, ରବି ତିନି ଗଠି କେବଳ ମନ୍ତ୍ର ତକ ଦେଇ ପକେଇଲେ।
ମନ୍ତ୍ର।
ପରମେଶ୍ୱର ମନ୍ତ୍ର ସଂହିତା ତକ ତାକୁ ସିଏ ଅଲଗା ଅଲଗା କଲେ। କେତେକ ମନ୍ତ୍ର କର୍ମ ବିଭାଗ, କେତେକ ମନ୍ତ୍ର ଜ୍ଞାନ ବିଭାଗ, କେତେକ ମନ୍ତ୍ର ଉପକରଣ ବିଭାଗ, ବସ୍ତୁ ବିଭାଗ, ଏ ଚାରି ଭାଗ କରିଦେଲେ ବୋଲିକିରି ସିଏ ହେଲେ ବେଦ ବ୍ୟାସ। ତା ବେଦାନ୍ତ ଦର୍ଶନ କଲେ। ଆଜି ରେଡ଼ିଓରେ କହୁଥିଲେ ବ୍ୟାସ ପୂର୍ଣ୍ଣିମା ନା, ଆଜି ବ୍ୟାସ ଜନ୍ମ।
ବ୍ୟାସ ପୂର୍ଣ୍ଣିମା।
ବ୍ୟାସ ଜନ୍ମ ହେଇଥିଲେ, ସେ ଗୁରୁ ପୂଜା କରିଥିଲେ। ଇଏ ହେଲା କଥା। ଆଉ ବେଦ ବ୍ରହ୍ମା କାହିଁ କହନ୍ତି? ବେଦ ବ୍ରହ୍ମା କାହିଁ କହିଲେ? ଏ ତ ତିନି ଋଷି ତ ବ୍ରହ୍ମା ହେଲେ, ତିନି ଋଷି। ଆଉ ଇଏ ୟାଙ୍କୁ କାହିଁ ବ୍ରହ୍ମା କହୁଛି, ବେଦ ବ୍ରହ୍ମା?
ଅଥର୍ବ ବେଦ।
ହଁ, କହୁଛି, ଡାକୁଛୁ ଆଉ ହଉଛି ହଉଛି ହଉଛି। ଅଥର୍ବ ବେଦକୁ ସେ
ଗୋଟେ ଦିଥର ତିନିଥର କହିଲା ଧରୁଛି।
ଅଥର୍ବ ବେଦକୁ ସେ ଅଲଗା କଲେ, ଅଥର୍ବ ବେଦ ସୃଷ୍ଟି କରିଥିଲେ ବେଦ ବ୍ରହ୍ମା। ଆଉ ୟାଙ୍କେ କଣ କଲେ? ବ୍ୟାସ କଣ କଲେ? ବେଦ ବ୍ୟାସ କାହିଁ କୁହାହଉଛି? ବ୍ୟାସ, ବେଦ ବ୍ୟାସ କାହିଁ କୁହାହଉଛି? ବେଦାନ୍ତ ଜ୍ଞାନ, ମହାରା ଜ୍ଞାନ ଏକି କାହିଁ କୁହାହେଲା? ଯେତେବେଳେ ମନ୍ତ୍ର ସଂହିତା ସବୁ ସବୁ ଯାକ ମନ୍ତ୍ର ଗୋଳା, ମନ୍ତ୍ରାକ ଗୋଳା ମିଶାକି ଦେଇ ପକେଇକି ପଳେଇଲେ ତାଙ୍କ ଶିଷ୍ୟଙ୍କୁ ଦେଇକି ପଳେଇଲେ। ବେଦ ବ୍ୟାସ ଦେଖିଲେ ହେଲା ଯେ ଇଏ କର୍ମ କେତେକ ହବ, କୋଉ କୋଉ କର୍ମ କରନ୍ତି, କେମିତି କରନ୍ତି, କି ପ୍ରକାର ହବ, କର୍ମ ବିଭାଗ କାହିଁ ଜ୍ଞାନ, ସେସବୁ ତପସ୍ୟା କଲେ। ତାପରେ ତପସ୍ୟା କରିକି କର୍ମ ଋଗ୍ବେଦ, ଯଜୁର୍ବେଦ, ସାମବେଦ ତିନି ବେଦ କଲେ। ସାମବେଦ ହେଲା ଉପାସନା,
ସାମବେଦ ଉପାସନା,
ଜ୍ଞାନ, ଯଜୁର୍ବେଦ ଜ୍ଞାନ ଆଉ କର୍ମ, କେତେକ କର୍ମ, ଆଉ ଋଗ୍ବେଦ ଜ୍ଞାନ ସହିତ ସମ୍ପୂର୍ଣ୍ଣ କର୍ମ। ଔଷଧ କେମିତି କରିବା, ଇଏ କେମିତି ଯୁଦ୍ଧ କେମିତି ହେବ, ଆଉ ଉପାସନା କେମିତି ଈଶ୍ୱରଙ୍କୁ କରିବା, ଓମ୍ ନମସ୍ତେ ରୁଦ୍ରମନ୍ୟବେ ଋଗ୍ବେଦ। ବୁଝିଲେ?
ସରକାମ ମାରିଆ।
ହଁ, ଏସବୁ କେମିତି ଯଜୁର୍ବେଦ।
ଔଷଧ ଘାତକ ହେଇଥିଲେ ଔଷଧ ତିଆରି।
ଯଜୁର୍ବେଦ, ହଁ, ଏସବୁ ଗୋଳା ମିଶା ଯୋଉ ହେଇଥିଲା, କର୍ମ ବିଭାଗ, ଜ୍ଞାନ ବିଭାଗ, ଉପାସନା ବିଭାଗ। ଉପାସନା ହେଲା ଯଜୁର୍ବେଦ।
ଉପାସନା ଯଜୁର୍ବେଦ।
ବେଦ ଆଉ ଉପାସନା ନାଇଁ, ସାମବେଦ ଉପାସନା।
ସାମବେଦ ଉପାସନା।
ଯଜୁର୍ବେଦ କର୍ମ।
ଯଜୁର୍ବେଦ।
ଋଗ୍ବେଦ ଜ୍ଞାନ। ବୁଝିଲ କି? ମହାଜ୍ଞାନ ଋଗ୍ବେଦ।
ଋଗ୍ବେଦ ଜ୍ଞାନ।
ଜ୍ଞାନ ଋଗ୍ବେଦରେ ମଧ୍ୟ କେତେ କେତେ ଅଛି ଯେ ସେଥିରେ ନାଇଁ, ଜ୍ଞାନ ବେଶୀ ଅଛି, ଜ୍ଞାନ ଆଉ ଭକ୍ତି।
ଯଜୁର୍ବେଦ ଉପାସନା, ସାମବେଦ ସମ୍ପୂର୍ଣ୍ଣ ଜ୍ଞାନ।
ସାମବେଦ ସମ୍ପୂର୍ଣ୍ଣ ଜ୍ଞାନ। ଜ୍ଞାନ ମଧ୍ୟ ଉପାସନା। ଯଜୁର୍ବେଦ ଉପାସନା କେମିତି? ଓಂ ନମସ୍ତେ ରୁଦ୍ରମନ୍ୟବ ଉତୁ ତ ଈଶବେ ନମଃ ବାହୁଭ୍ୟା ମୁଦତେ ନମଃ। ଏଇଟା ଉପାସନା, ଏଇଟା ଫେର ରାଜଧର୍ମ।
ହଁ ହଁ
ଏଥିରେ ବେଦର ମନ୍ତ୍ର ଗୁଡ଼ାକ ଗୋଟିଏ ବିଷୟ କହନ୍ତିନି, ଦିଟା ବିଷୟ କହନ୍ତି। କେତୋଟି ବିଷୟ ସେଥିରେ ଅଛି ଆଜି ପର୍ଯ୍ୟନ୍ତ ଜଣାପଡ଼ୁନି। କିନ୍ତୁ ଦି ଦିଟା ଲେଖେ ବାହାରିଛି, ଯୋଉଟା ବ୍ୟବହାର ହେବ। ରଜାକୁ କହିଲେ କୋଉ ଶସ୍ତ୍ର କେମିତି ତିଆରି ହେବ, କୋଉ ସୈନ୍ୟମାନଙ୍କ ରକ୍ଷା କେମିତି ହେବ, ଏସବୁ ଏ ଯୋଉ 16 ଅଧ୍ୟାୟ, 16 ଅଧ୍ୟାୟଟା ଋଗ୍ବେଦର ସେ କୁହାହେଇଛି। ଯାହାର ଈଶ୍ୱରଙ୍କୁ ଉପାସନା କରାହେଇଛି।
ହଁ ହଁ
ଦିଟା ଜ୍ଞାନ ଆଉ ଉପାସନା ମିଶେଇକି ତ ହେଇଛି। ବେଦର ମହିମା ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି ଲୋକ। ବେଶୀ ଭକ୍ତି କହୁଛି ବେଦ। ଆରେ ମନୁଷ୍ୟ, ମୁଁ ପଢ଼ିଲି ଯେ ଦଶମ ମଣ୍ଡଳର ଗୋଟେ ମନ୍ତ୍ର କହିଲି, ଆରେ ମନୁଷ୍ୟ, ତୋ ପାଇଁ ଏସବୁ କରିଛି ଯେ, ଆରେ ଜୀବ, ତୋ ପାଇଁ ଏସବୁ କରିଛି ସତ, କିନ୍ତୁ ଏଥିରେ ତୋର କଲ୍ୟାଣ ନାହିଁ। ତୋର କଲ୍ୟାଣ ଅଛି ମୋ ପାଖରେ। ମୋତେ ଭକ୍ତି କରେ। ତୁ ଏଥିରେ ଜାଣିବୁ ବୋଲି ଏହାର କିଛି ତୁ ଦେଖିକି ତାକୁ ଯଦି ଭୁଲ ହେଲୁ ବୋଲେ ଆଉ କ'ଣ ହବ? ହଁ, ତୁ ଦେଖିଥାନ୍ତୁ, ସେ କମ୍ପ୍ୟୁଟର କରିଥାନ୍ତୁ। ଏ ତ ବୋଉ ପାଖରେ ରହୁଛୁ, କୋଉଟା ହବନି। ଆଖି କିଛି ନାହିଁ। ଆଖି ତ ତୋ ମାକୁ ଦେଖୁଛି, ତୋ ଭଉଣୀକି ଦେଖୁଛି, ତୋ ଭାଇ ବୋଉକୁ ଦେଖୁଛି, ତୋ ଏ ଆଖି ସବୁ ଦେଖୁଛି। ଆଖିର କୌଣସି ଦୋଷ ନାହିଁ, ଦୋଷ ରହିଛି ମନରେ। ମନ ଶୁଦ୍ଧ ପବିତ୍ର ହେଇନି। ଆଉ କି ଜପ କରୁଛି, କି ଜପ କରୁଛି? ଏଠି ତୋଠି ଦୁର୍ବଳତା ରହୁଛି। ଆଉ ତୁ ଯୋଉ ଝିଅ ପିଲାଙ୍କୁ କେମିତି ଭୋଗ କରିବି ବୋଲି ଭାବୁଛୁ, ସେ ଆବଶ୍ୟକ ନାହିଁ। କୋଉ ଝିଅର ଆବଶ୍ୟକ ନାହିଁ, କୋଉ ପୁଅର ଆବଶ୍ୟକ ନାହିଁ। ହଁ, ପଇସାର କିଛି ଆବଶ୍ୟକ, କାହିଁକିନା ବୋପା ମା ଯୋଡ଼ି ଅଛନ୍ତି। ଫେର ଆଗକୁ ଭବିଷ୍ୟତରେ ପରିବାର ତୋର। ହଁ, ଆଉ ସେମିତି ଗୋଟେ ଝିଅକୁ ଡାକିଦେଇ ପଳେଇବା।
ନାଇଁ ନାଇଁ।
କ୍ଷେତ୍ରରେ ଗଲା ମତ୍ସ୍ୟ ମାଂସ ମଦ୍ୟ ମୁଦ୍ରା ବୋଲି ଚାଷ। ମୁଦ୍ରା, ମତ୍ସ୍ୟ ମାଂସଞ୍ଚ ମଦ୍ୟଞ୍ଚ ମୁଦ୍ରା ମୈଥୁନ ହେବ। ମୈଥୁନ ଏ ମାଇକିନା ପଞ୍ଚ ମକାର ଭଜେ ନିତ୍ୟ ମହାପାତ। ଇଏ ପାଞ୍ଚ ମକାର ଯିଏ ଭିତରେ ଯିଏ ପଶିଲା ସିଏ ତିନି ପାଞ୍ଚ ଗଲା। ଯୋଉ ପାଞ୍ଚଟା ବାହାରି ଯାଇଥିଲେ, ଗୋଟେ ଲୋକର ଭାଗ୍ୟ କଣ ହବ? ଯେମିତି ହବ ସେମିତି ହବ। ତେଣୁ ଏ ପାଞ୍ଚ ମକାରର ପାଲିରେ ପଡ଼ିବନି, ଜାଣିଥିବ। ଓ ସେ ଆମର ଭାବୁଛି ବିଧବା ହେଇଗଲା 24 ବର୍ଷ, 24 ବର୍ଷରୁ ଖାଇପାରନ୍ତି କି? ଏବେ ଯୋଉ ଅମୃତ ରସ ମିଳୁଛି, ଆଉ ହେଇପାରନ୍ତା? ଆଉ ସେଠି କଣ ଅଛି ଲାଭ? ଏବେ ଗୋଟେ ଲୋକ ଆଣୁଛନ୍ତି, ଗୋଟେ ଗୋଟେ ମାଇକିନା ଆଣୁଛନ୍ତି, ସେ ଜିନିଷଟା ମଜା ଲାଗୁଛି, ତାକୁ ପଳେଇଲେ ସେ ତାକୁ ଘଟିବ କରେ। ଗୋବିନ୍ଦ ଦକ୍ଷିଣା ଅଛି, ସେ ଭଲ ଦିଶିବ। କେତେ ଦିନ କେମିତି ଆଣିଲୁ କି ତାକୁ ପଶିବ କିଣା ସବୁ ଆଖି ଗ୍ରାହ ଚାର କରିଦିଏ। ଗୋଟେ ଘର ଦୁଆର ଦୁଆର ବିବାହର ଜନ୍ମ ହେଲା, ଆଉ ଗୋଟେ ଝିଅଟେ ଜନ୍ମ ହେଲା, ଆଉ ଗୋଟେ ପୁଅଟେ ଜନ୍ମ ହେଲା। ମାଇପର ଦେହ ଖରାପ ହେଲା, ତାକୁ ନେଇକି ଦେଖିଲା ବେଳକୁ 25,000 ବାକି, ଘରଟେ କଲା ବେଳକୁ 30-40 ହଜାର ବାକି ରହିଲା। ଆଉ ସେ ପିଲା ରାତି ପାଇଲେ ପିଲାଙ୍କ ଦେହ ଖରାପ ନେଇ ନେଇକି କିଏ ମୁଣ୍ଡରେ ହାତ ଦେଇ ରୋଡ଼ ଉପରେ ବସିଛି, ମୁଁ ଚାଲି ଚାଲି ଯାଉଛି। ଭଗବାନ, ସେ କହିଲା, ଆରେ କ'ଣ ଏମିତି ମୁଣ୍ଡରେ ହାତ ଦେଇ ବସିଛୁ? ନା ଆଜ୍ଞା, କି ଜଞ୍ଜାଳରେ ପଡ଼ିଛି, ବାକି ସୁଝୁଛି, ଇଏ ହେଉଛି ଦେ, ସେ ହେଉଛି ଦେ, ସେ ହେଉଛି ଦେ, ପଇସା ବାକି ସୁଝି ପାରୁନି। କାମ ଯେତିକି କରି ପଇସା ଆଣୁଛି ସେତିକି ହେଉନି, କି ଅସୁବିଧା ଚିନ୍ତା କରି ମୁଁ ଯାଉ ସେ କାନ୍ଥରେ କାନ୍ଥରେ ପଳଉଥିଲୁ। ହେଁ, ଯୋଉ କାନ୍ଥରେ କାନ୍ଥରେ ସେ ପାଖ ପାଖ ହଉଥିଲୁ, ସେତେବେଳେ କ'ଣ ହଉଥିଲା ରେ? ନା ସେତେବେଳେ ମଜା ଲାଗୁଥିଲା। ସେ ମଜାଟା ଏବେ କାହିଁ ଲାଗୁନି? ସେ ମଜାର ପ୍ରତିଫଳ ଇଏ। 2.5 ଦିନ ମଜା ଭୋଗିଲୁ କି ଜୀବନଟା ଏବେ କାନ୍ଦି କାନ୍ଦି ମରେ। ବାଦ ସେ ଖଟିବ ଖଟିବ ଖଟିବ, ଶଳା କି ଗ୍ରାହଚାର କଥା ଖଟିବ। ଏଇ ଗୋଦାଇ ଶଳାଟା ତୋ ଯୋଗୁଁ ମୁଁ ଆସିବି, ଖରା ହଉ କ'ଣ କଲେ କ'ଣ ହବ? ଏ ମାଇଗ୍ରାଣ୍ଟକୁ ନେଇଯିବା, କେତେଦିନ ମौଜ କରିବା, ତା ତୁ ଯା ସିଆଡ଼େ। ଏଡ଼େ ଏଡ଼େ ପିଲା ଯୋଡ଼ି ନା ତାଙ୍କୁ ସେ ପୋଷିବ, ସେ ମାଗିନା ମନରେ ଯାହା କଲା ନାଇଁ କି? ଇଏ କ'ଣ ମଣିଷର କର୍ତ୍ତବ୍ୟ ନା? କି ଗୃହସ୍ଥାଶ୍ରମ?
ଅସୁର।
ଏଇଟା ଭାବୁନୁ, ଆଗ ଝିଅଟା ଦେଖିଲେ ହସି ହସି ଗଡ଼ି ଯାଉଛୁ। ହସି ହସି ଗଡ଼ିଲେ ତ ଏଠି ଦୁର୍ବଳତା ରହିଲା।
ବିନିକା ସାଙ୍ଗେ କହିଲା ବେଳକୁ ଝିଅ ପିଲା ବହୁତ ବି ଗୁଡ଼ିଏ କଥା କହୁଛନ୍ତି। ସେ ଲମ୍ବା ସମ୍ପର୍କ ରଖିବନି। ସମ୍ପର୍କ ଆଜି ଟିକେ ହେଲା, ଚାଲିବ ଚାଲିବ, ଆଉ ସମ୍ପର୍କ ନାହିଁ। ଏମିତି ଲମ୍ବା ସମ୍ପର୍କ ରଖିବନି। ଆଉ ପଦେ ପଦେ କଥା, ଦି ଚାରି ପଦ କଥା ହସିକି କଥା କହନି, ସମ୍ଭାଳିକି କଥା କହ। ହଁ, ଇଏ ହେଲା ମାନବିକତା। ଆଉ ପଶୁ ପରି ହେଁ ହେଁ ହଉଛୁ, ଆଉ ଏ କ'ଣ ଖସି ତା ପଡ଼ୁଛି। ଆଉ ଅଫିସ ଯିଏ କରିଛି ସେ ତ ଜୟ କରିଛି, ସେ ହେଉଛି ସବୁଠୁ ଯୋଦ୍ଧା ନା ନାଇଁ? ମୋ ଗୋଡ଼ ହାତ କାଟିଲା, ପେଟ କାଟିଲା ବୋଲି ଗଳିଲି। ଝିଅ ପିଲାଟେ ଦେଖିଲା ଆଉ ସମ୍ଭାଳି ରହିପାରିଲିନି। ସେ କାହାର ବୋହୂ ହଉ, କାହାର ଝିଅ ହଉ। ଥରେ ଏମିତି ଯାଉ ଯାଉ ଭିକ ଆଣି କୁଆଡ଼େ ଯାଉଛୁ, ଗୋଟେ ଗାଁ ମୁଣ୍ଡେ ସେ କ'ଣ ହେଇଛି, ସବୁ ଛୋଟ ଏଇଟା ତ ଏମିତି ସିଷ୍ଟମ୍ ନଥାଏ, ପାଣି ସବୁ କାଢୁଛନ୍ତି ମାଇକିନି ପୁରେ। ତା ଗୋଟେ ବଢ଼ିଆ ଜଗତ ଦୃଷ୍ଟି ଝିଅ ପିଲାଟେ, ସେ ପାଣି କାଢ଼ିଲା, ପାଖେଇଲା, ତା ସେ ଗଲାବେଳକୁ ଇଏ ତା ପଛେ ପଛେ ଗଲେ, ଇଏ ତା ପଛେ ପଛେ ଗଲେ। ଖଣ୍ଡେ ଦୂର ଯାଇକି ତା ପାଖରେ ଠିଆ ହେଲେ। ସେ ପାଣି ଗଲା, ଆଜ୍ଞା ମୁଁ ଶୋଷ ହେଉଛି। ତମେ ସେଇଟା ହଁ ତମେ ପାଣି ଗିଲାସ ଆଣିବ ପିଇଲା। ତାପରେ ଠିଆ ହେଇକି ଏ ସେପଟେ ବାବା ତା ଆଗରେ ସେ କାମ କଲା। ସେ କାମ କରି କରି ଆସି ଦେଖିଲା ବେଳକୁ ଆହୁରି ଗୋଟେ ଠିଆ ହେଇଛି। ଆଜ୍ଞା, ଆଉ କ'ଣ ଶୋଷ ମେଣ୍ଟିଲାନି? ନା, ବହୁତ ଆହୁରି ବେଶୀ ହେଲା, ଶୋଷ ବେଶୀ ହେଲା ଯେ କହିଲେ, ଆଉ କ'ଣ ଆଉ ଟିକେ ପାଣି ଆଣିଲେ, ଆଉ ଟିକେ ପାଣି ଆଣିଲେ, ସବୁ ପିଇଲା। ତା ସେ ଗଲା ଘରକୁ, କାମ କଲା, କୁଆଡ଼େ ଗଲା, କେଉଁ କିଆରରେ ଧାନ ରୋଇଲା, କ'ଣ କଲା, ଆଉ ଥରେ ଆସିଲା। ଆସିଲା, ତା ମାଆଟା ଆସିଲା। ଦେଖିଲା, ଆଜ୍ଞା କ'ଣ ଆଉ ଦରକାର ଆପଣଙ୍କୁ, କହୁନାହାନ୍ତି କହୁନାହାନ୍ତି। ଦୁଇଟା କଣ୍ଟା ଦରକାର, ଲୁହା ଲୁହା ଗଡା ଦିଟା ଆଣିକି କହିଲା, ଠିଆରେ ଠିଆ ତୋ ଆଗରେ ଆଖି ସେଟା ଗଲା ଆଖି ବୋଲା, ଇଏ ମୋ ସେ ମୋତେ ଅସୁବିଧାରେ ପକାଉଛନ୍ତି, କେତେ ମୁଁ ଗାଳି ଶୁଣିନି, କିଏ ବାଡ଼ାନ୍ତିନି, ଲୋକଟା ଭଲ, ଏଠି କ'ଣ ତାର ଦୁର୍ବଳତା ହେଇଯାଉଛି? କେତେ ଝିଅଙ୍କୁ ନଷ୍ଟ କରିଦେଲି, କେତେ ବୋଉଙ୍କୁ ନଷ୍ଟ କରିଦେଲି ଆଖି ଯୋଗୁଁ। ଗୁରୁଦେବଙ୍କ ଅନ୍ଧାରି ଅନ୍ଧାରି ହେଇଗଲେ, ଗୁରୁଦେବ ଗୁରୁଦେବ, ଆଉ ମୋ ଆଖି। ହଇରେ ଶୈତାନ, ଆରେ ଆଖିର କ'ଣ ଦୋଷ? ଦୋଷ ତ ହେଲା ମନରେ, ମନକୁ ଶାସନ କରିଦେଲେ ଗଲା। ଆରେ ଏ ଆଖି ତୋ ଭାର୍ଯ୍ୟାକୁ ଦେଖୁଛୁ, ଏ ଆଖି ତୋ ଭାଇକୁ ଦେଖୁଛୁ ନା ନା ତୋ ଏ ଆଖି ତୋ ପୁତ୍ରୀ, ତୋ ଝିଅକୁ ଦେଖୁଛୁ, ହଁ, ତ ଏ ଆଖି ତୋ ବୋଉକୁ ଦେଖୁଛୁ, ହଁ। ହେଲେ ଏ ଆଖିର କ'ଣ ଦୋଷ? ମନରେ ରହିଲା ଦୋଷ। ମନକୁ ଶାସନ କରିକି ଯାଇଥାନ୍ତା। ବଡ଼ ଅନ୍ୟାୟ କଲି ଭଗବାନଙ୍କ ପ୍ରତି। ଭଗବାନ ଦେଇଥିଲେ ସେଟା ଚଳିବ ବୋଲି, ରଥ ଚଳିବ କେମିତି? ବଡ଼ ଅନ୍ୟାୟ କଲି, ଅନ୍ୟାୟ କର୍ମ କଲି। କ'ଣ କରିବି? ବୃନ୍ଦାବନ କେମିତି ଯିବି? ଏ ଲୋକ କ'ଣ ବନା ଏଇଠି ଖାଇବି, ସେଠି ଚଳିବି, ଦରକାର କରିବିନି, କାର୍ଯ୍ୟ କରିବିନି ବୋଲି କ'ଣ କରିବି, କ'ଣ କରିବି? ଭଗବାନ ଯିବେ। ଭଗବାନ କୃଷ୍ଣ ଜାଣିଲେ, ବାବାଜୀ କୁଆଡ଼େ ଯିବ ବୋଲୁଛ? ମୁଁ ଯାଉଛି ବୃନ୍ଦାବନ, ତମ ମୋ ସାଙ୍ଗରେ ଆସ, ମୁଁ ବାଇଟା ଦିଏ, ଧରିବି, ମୋ ପଛେ ପଛେ ଯିବ। ଏତେ ବଡ଼ ଭକ୍ତ ମୋର, ତାକୁ ଏମିତି କାମ କଲା, ଅନ୍ୟାୟ କ'ଣ କ'ଣ କରି ତାକୁ ଧରି ଧରିକି ଯିବ। ଏ ଗାଉଛି, ଗୀତ ଗାଉଥାନ୍ତି, ସେ ସମୟରେ ଗାଉଥାନ୍ତି। ସେ ବାଇଟାକୁ ଧରିଲେ, ବାଇଟାକୁ ଧରି ଧରି ସେ ଗଲେ, ତାଙ୍କ ହାତକୁ ଧରିଲେ। ତମେ ହାତକୁ ଧରି ଜାଣିପାରିଲେ ଭକ୍ତ ବୋଲି ତ। ହଁ, ହାତଟା ଧରିଛି ଆଉ ମୋତେ ଧରି ବାଇଟା ନେଲେ ହଉନି, ଆଉ ବାଇଟା ଥାଉ, ମୁଁ ହାତ ଧରିଛି, ତମ ହାତଟା ନା ହଉ, ହାତଟା ମୋର, ହାତଟା ଧରିକି ଚାଲ। ହାତଟା ନେଲେ, ଗଲେ ଗଲେ, ସେ କଣ ହାତଟା ଧରିଲେ ନା ବାଜି ଆଜ୍ଞା ଜାଣି ପକେଇଲେ। ହଁ, ଜାଣି ପକେଇଲେ। ଏବେ ଖଣ୍ଡ କେତେ ଦୂର ଗଲେ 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 ଗଲେ, ଆଖି ତ ଦୋଷ। ହଁ, ସେ ହାତ କୁଆଡ଼େ ଗଲା ଅନ୍ତର୍ଧ୍ୟାନ। ହଇରେ କାହ୍ନା, ଆରେ ମୋ ହାତରୁ ପଳେଇଲୁ ତୁ? ହଁ, ହରେ ତୁ ପଳେଇଲୁ କିରେ? ଖଣ୍ଡେ ଦୂର ଅଛି ଆଉ ବାଜି ବାଜି ଆଜ୍ଞା, ଏଇଠି ଖଣ୍ଡେ ଦୂର ଆଉ ଅଛି, ମୁଁ ଗଲି ମୋର କାମ। ତିନିଟା ଅନ୍ତର୍ଧ୍ୟାନ। ଆରେ କୁଆଡ଼େ ଗଲୁ? ଆରେ କାହ୍ନା, କାହ୍ନା ବୋଲି ଆଉ କିଏ ଅଛି ଆଉ? ହେଲେ ତୁ ମୋତେ ଠକେଇ ଦେଲୁ ସିନା, କିନ୍ତୁ ମୋ ହୃଦୟରେ ତ ଯାଇପାରିବୁନି ନା। ମୋ ହୃଦୟରେ ତ ଅଛୁ। ହଁ, ମନରେ ତତେ ରଖିବି, ଆଉ କାହାକୁ ରଖିବିନି ରେ, ଆଉ କାହାକୁ। କାହ୍ନାରେ ହଉ ତୁ ଯା ଯା। ମୁଁ ଅନ୍ଧାଳି ଅନ୍ଧାଳି ସେ ବାଇଟା ଢୁକେଇ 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 ତାଙ୍କେ ବୃନ୍ଦାବନ ଯାଇ ପହଞ୍ଚିଲେ। ହେଲେ କ'ଣ କଲେ? ସମସ୍ତେ ଛି ଛି କଲେ, ଇଏ କି କାମ କଲ? ଆଖିର କୌଣସି ଦୋଷ ନାହିଁ। ହେଲେ ସେ ଯେଉଁ ବିଜୟ ସେ ମା ସେ କ'ଣ କଲା? ଆଗକୁ ସପଟା ଏଥର ସପଟା ଆଗ ଖାଲି ମୁଦା ମୁଦା ହେଇ ପଡ଼ିଛି। ସେ କେମିତି ଆଖି ଟେକାରେ ଧରେ ତା ଦେହରେ ଏମିତି ଧୋଇକି ପଛଆଡ଼କୁ କିଏ ଚାହିଁବେ? ଯେ ପଳେଇଲା ଇଆଡ଼େ ଠୋ ପୁରା ମାରିଦେଲେ, ଯାହିତ ଅଛି ପାତଳା ସପଟା 5-6ଟା ଗଦା ହେଇଯାନ୍ତି, ଧରି ପରେ କୋଡ଼ିଏ କୋଡ଼ିଏ ଖାଇଦିଏ। ଏମିତି କରିକି ମାଇକିନି ପିଲା ଗୋଟେ ତାଙ୍କୁ ତାକୁ ଦେଖିଲା ମାତ୍ରେ ତାଙ୍କର ମନଟା ସରସର ହେ ବଢ଼ିକିରେ ବଢ଼ିକିରି ସେ ଆଡ଼କୁ ବସିକି ହଁ ସେଇଠି କଥା ବାର୍ତ୍ତା ହେଇଗଲା ବୋଇଲେ ସେ ବାଟରେ ତ ସମସ୍ତେ ଯିବେ, ଗୋଟିଏ ବାଟ ଆଉ ଗୋଟିଏ ଟ୍ୟୁବୱେଲ୍, ଆଉ ସବୁ ଟ୍ୟୁବୱେଲ୍ ଖାଲିଆ, ସେ ଟ୍ୟୁବୱେଲ୍ ପାଣି ଆଣି ରଖିଲା ବେଳକୁ ସବୁ ଖାଏନି ପିଏନି। ସେ ମାରିନି ଗଲା କଥା ରହିছে। ଆଉ ସେ ବ୍ରାହ୍ମଣଟା କହିଲା ଯେ ସେ ଗୋଟେ ଆଜ୍ଞା, ସେ ଝିଅଟା କିନ୍ତୁ ଗୋଟେ ଝିଅଟା ଯଦି ହସି ହସି କଥାବାର୍ତ୍ତା ହେଇଯିବ, ଆଉ ଖାଉନି ପିଉନି, ସେଇଟା ପକାଇ ଧ୍ୟାନ କରୁଛି। ଘରେ ବିଜୟ, ମୁଁ ହସିଲି ଠୋ ଠୋ। ଘରେ ବିଜୟ ଆସିଲୁ, ଆସିଲା, ବସିଲା। ମୁଁ କହିଲି କ'ଣ ହେଇଛି ମଲା ପରି ହେଇଛି? ଆରେ ବିଜୟ, ତୋ ମା ସବୁ ଦୁର୍ଗାଙ୍କ ପରି ସୁନ୍ଦର, ସିଏ ଆସି ତୋ ପାଖରେ ମୁଟୁ ଭଳି ପାରେ ଏମିତି ତୋତେ କୁଣ୍ଢଉଛି, କାଖଉଛି, ତୋତେ କ'ଣ କାମ ଅଛି ନା ନାଇଁ? ତୋ ଯୋଡ଼େ ଭଉଣୀ କେଡ଼େ ସୁନ୍ଦର କୁଣ୍ଢେଇ ଦେଇଛନ୍ତି, କେଡ଼େ ସୁନ୍ଦର ଦିଶୁଛନ୍ତି, ଆଉ ସେ ତୋ ଭାଇରେ ବୋପାରେ ବୋଲିକି ତୋ ଖଟରେ ଶୋଉଛନ୍ତି, ହେଁ, ତୋତେ ତ ଅଣ୍ଡାଉଛନ୍ତି, ଧରୁଛନ୍ତି ତୋର ସାନ ଭଉଣୀ ଦୁଇଟା ଯାକ। ଏରା ତୋତେ କ'ଣ ନା ଅଛି ନା କିଛି ହଉନି। ହେଲା ତାହେଲେ ସେମିତି ଦେଖୁନୁ ନା, ଏଇଠି ଆଜ୍ଞା ଅକଲଟା ଅଛି। ଆଉ ଆରେ ଯେଉଁ ଭାବନାଟା ତୁ କରୁଛୁ ତାଙ୍କ ପ୍ରତି, ସେଇ ଭାବନାଟା ଏଇ ପିଲାଙ୍କ ପ୍ରତି କରେ। ମାନେ ଭୋଗ ଭାବନା କାହିଁ କରୁଛୁ? ହେଁ, ସ୍ତ୍ରୀ ଲୋକ ହେଉଛନ୍ତି ଆମେ ଭୋଗ କରିବା ପାଇଁ, ଇଏ ଭାବନା କରନା। ହେଁ, ଇଏ ମଧ୍ୟ ଆମର ମାତୃଶକ୍ତି, ଆମକୁ ଇଏ ଜନ୍ମ ଦେଇଛନ୍ତି। ମାତୃଶକ୍ତି ନା ନାହିଁ ଯେ? ହଁ ନା, ଏମିତି ଝିଅଟି ଜନ୍ମ କରିଛି ନା, ବାସ୍ ହେଲେ ଆମର ଇଏ ମାତୃଶକ୍ତି, ଆମ ୟାଙ୍କ ଉପରେ ଆମେ ଲୋଭ କ'ଣ କରିବା? ହଁ, ଆମ ଲୋଭ କଲେ ପାପ ହବ ନା ନାହିଁ? ବାସ୍ ଏଇଟା ଦେଖିବୁ ନା, ତାଙ୍କ ଭିତରଟାକୁ ଦେଖେ, ଉପରଟାକୁ କାହିଁ ଦେଖୁଛୁ? ଭିତରଟା କ'ଣ ଅଛି ନା ନରକ ବୋଲି ଜାଣୁଛୁ ତ। ଏଥିରେ କ'ଣ ଅଛି? ହେଁ, କେତେ ସୁନ୍ଦର ଦୃଶ୍ୟ, କାହିଁ ସୁନ୍ଦର ଦୃଶ୍ୟ? ସୁନ୍ଦରଟା କ'ଣ ଆମେ ଅନୁଭବ କରୁଛେ କି? ଆମେ କୋଉଟାକୁ ଅନୁଭବ କରୁଛେ? ଆମେ ଯାହା ଅନୁଭବ କରୁଛେ ସେ ଦୁର୍ଗନ୍ଧ, ବୁଝିଲୁ? ନରକ ନରକ। ହେଁ, ଇଏ ଚକଚକ କୋଉଠିକି ଲେଖା ନାହିଁ ନା ଆଜ୍ଞା। କାହିଁକି ଏ ଚକଚକ ଦୃଷ୍ଟି ନା ଆମକୁ କାମ ଆସିବ ବୋଲିକିରି? ଆମ ଦେହରେ କାମ ଆସିଲେ ଆମେ ତା ସେ ପାରରେ ପଡ଼ିଲା। ହେଁ, କାମ ନଥିଲେ ପୁରୁଷକୁ ଚାହାନ୍ତିନି ସେ ଜିନିଷକୁ। ସେ ଜିନିଷ ଯେମିତି ଘୃଣ୍ୟ ଜିନିଷ ନା, ସେ ଜିନିଷକୁ ଚାହାନ୍ତିନି। ହଁ, ଆଉ ତୁ କ'ଣ ତୋ ବୋଉକୁ ତ ଦେଖୁଛୁ, ଭଉଣୀମାନଙ୍କୁ ବୁଲେଇକିରି ବଜାର ନେଇକି ଯାହାକି ନେଇ ଛାଡ଼ୁଛୁ, କ'ଣ ହଉଛି କିଛି ଆଜ୍ଞା ସ୍ୱାମୀ ଆସିନି ଦେଖେ ସେ ବିଚାରଟା ସେ ଯୋଉ କିଛି ଦୋଷ ନାହିଁ।
ହସଟା କଣ ପଳେଇ
ହଉ କି ସ୍ତ୍ରୀ ହଉ, ଯଦି କଥାରେ ହସିଦେଲୁ ଭୁଲ ତ ପଳେଇଲା।
ସେଇଟା।
କୁଆଡ଼େ ଆସିଲ, କ'ଣ ବୁଲୁଛ, ଆଉ ଏଇ କାମ କର, ହଁ ଯ ମୁଁ ଏସବୁ କାମ ଠିକ କରିଦେଇଛି ଏମିତି। ଆଉ ହସୁଛୁ କାହିଁ? ହସ ଅଛି ଗୋଟେ ଖସିବ କେତେବେଳେ ମା ଭଉଣୀ ଆଉ ତାଙ୍କ କୁଆଡ଼େ ଯିବେ? ତାହେଲେ ଝିଅ ପୁଅ କାହିଁକି ସୃଷ୍ଟି ହେଲେ? କାହିଁକି ସୃଷ୍ଟି ହେଲେ? ତାଙ୍କ କର୍ମ ଫଳ ସିଏ ଭୋଗିବେ ସୃଷ୍ଟି ହେଇଛନ୍ତି। ଆମ କର୍ମ ଫଳ ଆମେ ଭୋଗିବା। ଆମକୁ ମଣିଷ ଶରୀର ମିଳିଛି ଆମ କର୍ମ ଅନୁସାରେ, ତାଙ୍କୁ ସ୍ତ୍ରୀ ଶରୀର ମିଳିଛି ତାଙ୍କ କର୍ମ ଅନୁସାରେ। ୟା ଭଳି ସେକ୍ସ ତ କ'ଣ ଉଚିତ ନୁହଁ। କୋଉ ଶାସ୍ତ୍ରରେ ଅଛି କି ୟା ନାଇଁ? ବୁଝିଲେ, ପରମାତ୍ମା ପ୍ରାପ୍ତି ହେବାକୁ ଇଚ୍ଛା କରୁଛେ। ହଁ, ଆମର ପରମାତ୍ମା ପ୍ରାପ୍ତି ହେବ ହେଲେ ତ ଗୋଟେ ମାୟା ଜାଲଟେ ଆସିବ କେତେବେଳେ, ମାୟା ଜାଲଟେ ପଡ଼ିବୁ ତ ନିଶ୍ଚୟ। ଏ ଜିନିଷ ଅଭ୍ୟାସ କରିଥିବୁ?
ନାଇଁ ନାଇଁ।
ଏବେ ଅଭ୍ୟାସ ଭଲ ପୁଅ ଜନ୍ମ ହେବେନି। ଆତ୍ମାର ପରିମାଣ କେତେ ଯେ କେତେ
କଣ?
ଭାଗ ଜୀବ ବାଳାଗ୍ର ଶତଭାଗସ୍ୟ ଶତଧା କଳ୍ପିତ ସତ୍ୟ ଭାଗ ଜୀବ ସବିଜ୍ଞେୟ ସାନନ୍ତାୟ କଳ୍ପତେ। ମୁଁ ୟାର ତାଙ୍କୁ ଡାକିଲା, ପଚାରିଲେ ଶ୍ୱେତାଶ୍ୱର ମହର୍ଷିଙ୍କି, ତାଙ୍କ ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ଆତ୍ମାର ପରିମାଣଟା କେତେ? କେତେବେଳେ ଆମର ସେ କହିଲେ ବାଳାଗ୍ର ଶତଭାଗସ୍ୟ, ଏ ବାଳର ଅଗୁଟାକୁ 10,000 ଭାଗ କରି ଭାଗ, ସେତିକି ଜୀବାତ୍ମା ଗୋଟେ ଭୂତାଣୁକୁ ଡିଜାଇନ କରିଛି, ଗୋଟେ ହାତୀକି ଡିଜାଇନ କରିଛି। ଆପା, ଏ 10,000 ଭାଗରେ ଗୋଟେ ବାଳୁଟାକୁ 10,000 ଭାଗ କଲେ କ'ଣ ହୁଅନ୍ତା? ବାଳର ଅଗୁଟାକୁ 10,000 ଭାଗ କଲେ ହେଇପାରିବ ନା?
ନାଇଁ, ହବନି।
ତାହେଲେ ଜୀବାତ୍ମା ବୋଲି କିଛି ନାହିଁ, ସ୍ୱୟଂ ଈଶ୍ୱର। ହଁ, ସିଏ ମାୟାମୟ ପ୍ରକୃତିରେ ବ୍ୟାପକ ହେଇକିରି ଏ ପ୍ରକୃତିକି ଭୋଗି ବୋଲି ଇଚ୍ଛା କରୁଛି ସିଏ ମାୟାରେ ବଦ୍ଧ ହେଇକି। ଆମେ ସେ ବଦ୍ଧତାରେ ପଡ଼ିବା କି? ଆମର ଜ୍ଞାନମୟ ହେଲେ ସ୍ୱରୂପ ଆମେ ହେଲୁନି। ଜଡ଼ତତ୍ଵ ଦ୍ୱାରା ସେ ପ୍ରକୃତିକି ସେ ଭୋଗ କରି ବୋଲୁଛି। ସେ ଜଡ଼ତତ୍ଵ କ'ଣ ହେଉଛି? ଆମେ କାହିଁ ତା ଭିତରେ ପଡ଼ି ପଶିବା? ଏସବୁ ବିଚାର କଲେ ହେବ ନା। ତୁ ଆଉ ଥରେ ତ ହସି ହସି କ'ଣ ଗଢ଼ୁଛୁ ଆଉ ହସି ହସି ଗଲେ ତ କେତେବେଳେ ହାତଟା ବସେଇ ଦେବ ତୋତେ।
ମାନିଲାନି।
ତାଙ୍କ ଗୁରୁଦେବଙ୍କଠୁ ଦୀକ୍ଷା ନେଲା। ଦୀକ୍ଷା ନେଇକିରି ସେ କ'ଣ କଲା ନା କ'ଣ ମାନିଲାନି, କୁଆଡ଼େ କୁଆଡ଼େ ଗଲା, ବୁଝିଲୁ କି? କୁଆଡ଼େ କୁଆଡ଼େ ଗଲା ଯେମିତି ସେ କ'ଣ କହିଲେ, ହେଲେ କେମିତି କରିବା ମାନିଲ?
ଏଇଟା ପଢୁଛି ତ ସେଥିପାଇଁ।
ସେ କହିଲା, ହରେ ଭାଇ, ଏଇଟା ଏମିତି ହେଲାନି, ସେମିତି ହେଲାନି। ସେ କହିଲେ, ଗୀତରେ ଗାଇଦେଲେ, ବୋଲେ ଆରେ ମୂର୍ଖ ବାଇ, ମାନି ସେବା କଲେ ସିନା ଜ୍ଞାନ ପାଇ, ଆରେ ମୂର୍ଖ ବାଇ। ଆରେ ସେ କହିଲା, ଆରେ ତାଙ୍କ କଥା ମାନିକି ତାଙ୍କୁ ସେବା କଲେ ସିନା ତୁ ଜ୍ଞାନ ବଢ଼ିବ ତୋର, ଆଉ ତୁ ତ ତାଙ୍କର କଥା ମାନିଲୁନି। ହଁ, ଆରେ ନାମେ ଆତ ଜାତ ସର୍ବଜନ୍ତୁ, ସଦଗୁରୁ ପାଦେ ନାହିଁ ହେତୁ। ହଁ? ଅନେକ କହିଲେ କେହି ନ ବୁଝିଲେ। କଣ ସେଟା? କୋଟି ବ୍ରହ୍ମା ବିଷ୍ଣୁ ଶିବ ଥିଲେ, ଏ ଅହଙ୍କାର ମାର୍ଗେ ନାଶ ଗଲେ। ଆରେ ଭବାର୍ଣ୍ଣବେ ପଡ଼ି ଭବେ ଗଲେ ବୁଡ଼ି, ବ୍ରହ୍ମେ କେହି ଲୀନ ହୋଇ ନାହିଁ, ଆରେ ମୂର୍ଖ ବାଇ। ଏମିତି ଜ୍ଞାନ ସାଙ୍ଗର ଜ୍ଞାନ କଥା ନ ମାନିକିରି, ସେବା ନ କରିକିରି ଜ୍ଞାନ କୋଉଠି ପାଇଛୁ ତୁ? ସେ କହିଲେ, ଆରେ କଥା ମାନି ଯଦି ସେବା କରିବୁ ତ ଜ୍ଞାନ ପାଇବୁ, ତ କଥା ମାନିଲୁନି, ହେଁ, ଆଉ କୋଉଠି ଜ୍ଞାନ ପାଇବୁ? ତେଣୁ ମାନିକିରି ବ୍ରହ୍ମା ବିଷ୍ଣୁ ଶିବ ରାତିରେ ଅହଙ୍କାର କରି ଗୁରୁଙ୍କର ମାନେ ସେ ନା ବ୍ରହ୍ମା ବିଷ୍ଣୁ ଶିବ ଭଳିଆ ଲୋକମାନେ ସେସବୁ ନରକରେ ଅଛନ୍ତି। ହେଁ, କିଏ ହେଲେ ମୋକ୍ଷ ହେଇନାହାନ୍ତି। ଆଉ ତୁ ବୋଲୁଛୁ ମୁଁ କେମିତି କିଛି ନ କରିକି ମୋକ୍ଷ ହେଇଛି? ଗୁରୁ ସେବା ତ ମୋକ୍ଷ ପାଇଁ ମେନ୍ ନା। ହେଁ, କେମିତି ମୋକ୍ଷ ହେଇଛି? ଏମିତି ତାକୁ କହିଥିଲେ। ସେଇଥିପାଇଁ ମାନିକିରି ସେବା ନ କଲେ ସିନା। ଆଉ ଗୋଟେ ଭାଗବତରେ କହିଲେ ସାଧକର କର୍ମ ବୋଇଲେ ଶୟନେ ନଈ ଶିବ ସଙ୍ଗ, ନ ଦେଖି ନଟ କୁଟ ରଙ୍ଗ, ଏ ନାଟ ଯାତ୍ରା ବାଜା ଏସବୁ କୁଟରଙ୍ଗ, ବୀର୍ଜ ନ ଦେବ ଯୋନି ପଥେ, ରହି ଚଳିବ ଗୁରୁ ଆଜ୍ଞା ମତେ, ଗୁରୁଙ୍କ ସେବା ନୀତି କରି ତେଣେ ସନ୍ତୋଷ ନରହରି। ବୁଝିଲୁ କି? ଏଇଟା କରିବ ସାଧକମାନଙ୍କର ନୀତି, ଏଇଟା କହିଲା ଭାଗବତରେ, ବୁଝିଲୁ? ଆଉ କିଛି ନ କଲେ କେମିତି ହେଇଯିବ? ଖାଲି ଗୁରୁ ଆମକୁ ଜ୍ଞାନ ଦେଇଦେଲେ, ଗୁରୁ ଆମକୁ ଦୀକ୍ଷା ଦେଲେ, ଆମେ ସ୍ୱର୍ଗକୁ ପଳେଇଲୁ ଆଉ ବୋଲେ ହବ କି? ହଁ, ମୁଁ ପଚାରୁଛି, ଗୁରୁ ବୋଲେ କ'ଣ? ହଁ, ଇଂରାଜୀ ଧରି ପଳେଇଲେ, ଧରି ପଳେଇଲେ ଯେମିତି ଆଜ୍ଞା କ'ଣ କରିବି, ହାରିବାକୁ ବାଧ୍ୟ। ଆଉ ଶ୍ୱାସ ଫାସ ପଳେଇଲେ। ଇଏ ଆଉ ଗାନ୍ଧୀ ଯାହା କହିଲେ ଅହିଂସା କା ଠିକ ପରମ ବ୍ରହ୍ମ, ହିଂସାରେ ହେଇପାରିଲାନି, କାହିଁକିନା ଅହିଂସା ଦେଶ ଆମର। ହଁ, ଆଉ ସେଠି ସେଥିପାଇଁ ଅହିଂସା ଆମର ପରମ ଧର୍ମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗିଲା ଏମିତି ଜାପାନ ଜର୍ମାନ ସୈନ୍ୟଙ୍କୁ ଗୋରା ସୈନ୍ୟ ପାରିଲେନି, ମାରିଲେ ତାଙ୍କୁ। ବ୍ୟବସ୍ଥା ହେଇ କର୍ତ୍ତୃପକ୍ଷ ଭାରତୀୟ ସୈନ୍ୟ ଗଲେ ଚିଠି, ଭାରତୀୟ ସୈନ୍ୟଙ୍କୁ ଡାକିଲେ, ଭାରତ ସୈନ୍ୟ ନାଇଁରେ ରାମନେ ସବୁ ଶୋଷିକିରି ଖାଇ ଦଉଛ, ଆମେ ଯୋଉ ତମକୁ ତମ ସପକ୍ଷରେ ଯୁଦ୍ଧ କରିବୁ। ମୁଁ ଗାଣ୍ଡି ପଡୁଛୁ ନା, ଗାନ୍ଧିଜୀ କହିଲି ଯୋଉ ଗାନ୍ଧିଜୀ ତାଙ୍କେ ଡାକିଲେ, ତମେ ଆମକୁ ସାହାଯ୍ୟ ଦେଇପକ ନା, ଯୁଦ୍ଧ ସରିଲେ ଦେଇଦେବୁ। ଏଇଟା ନିଶ୍ଚୟ ସତ କଥା ନା? ନିଶ୍ଚୟ ସତ କଥା। ଯୁଦ୍ଧଟା ସରିଲେ ଆମେ ତମ ଦେଶ ଛାଡ଼ିବୁ, ପଳେଇ ଆସିବୁ ଆମ ଦେଶ। ବଲାଙ୍ଗୀର ସେ ସୈନ୍ୟମାନେ ଗଲେ, ହଉ ଯାଅ, ତାଙ୍କେ ପଳେଇଲେ। ଯୋଉଦିନ ରାତି ଗଲେ ସେଦିନ ହଟିଲେ ଜର୍ମାନ ଜାପାନ ସୈନ୍ୟ, ଆଉ ଭାରତୀୟଙ୍କ ଆଗରେ ଠିଆ ହେଇପାରିବେନି, ଆଉ ଖାଇଯିବେ ଭାରତୀୟ ସୈନ୍ୟ, ବୁଝିଲ କି? ହଁ, ହଟିଲେ ଯେମିତି ଆଙ୍କର ଜିଣିଗଲେ, ଜିଣିଗଲେ, କି ସ୍ୱରାଜ୍ୟ? ହଁ, କି ସ୍ୱରାଜ୍ୟ? ତମକୁ ଦିଆହବନି ସ୍ୱରାଜ୍ୟ, ଭାରତ ଛାଡ଼। ଲଗେଇଲେ ଜୋରସୋର ଆନ୍ଦୋଳନ ଗାନ୍ଧୀ ସେଇଠି, ଭାରତ ଛାଡ଼ ପ୍ରତାରିତ ହେଲେ ତ, କାହିଁକିନା ସତ୍ୟ ଅହିଂସା ତାଙ୍କର ସତ୍ୟ ଦେଇଥିଲେ ନା, ସତ୍ୟ ରକ୍ଷା କରିକିରି ସେ ସତ୍ୟ ରକ୍ଷା କଲେ। ଚୋରଗୁଡ଼ା ସତ୍ୟ ରକ୍ଷା କରିବେ, ଚୋରଗୁଡ଼ା ଦସ୍ୟୁ ତାକୁ ତାଙ୍କ ସମସ୍ତେ ଭାରତ ତାକୁ ଇଏଙ୍କୁ ବ୍ରିଟିଶଙ୍କୁ ଜୁଟ ହେଇଗଲେ ପଡ଼ିଲେ। ଭାରତୀୟ ସମସ୍ତେ ମାରିଥିଲେ, ଆଉ ସାରା ଭାରତ ମାରିଥିଲେ। ବ୍ରିଟିଶ କଣ କରିବେ, କଣ କରିବେ ଆଉ? ସୈନ୍ୟବାହିନୀ କିଛି କଲେନି, ଛାଡ଼ିକି ରହିଲେ। ସୈନ୍ୟବାହିନୀକି ଲଗେଇଲେ, ୟାଙ୍କୁ ମାରିଲେନି, ମାରିଲେନି। କାହିଁ ମାରିବୁ? ଆମ ଦେଶ ଖାଉଛ, ଆମ ଦେଶକୁ ମାରିବୁ, ତମକୁ ମାରିବୁ। ଓଲଟି ତାଙ୍କୁ ଆକ୍ରମଣ କଲେ, ଯୋଉଠି ଦେଲେ ବ୍ରିଟିଶଙ୍କୁ ମାରିଲେ। ସେଇଠୁ ସବୁ ଲୋକମାନେ କହିଲେ, ତାଙ୍କ ଦେଶ ଛାଡ଼ିବ, ତମେ ଛାଡ଼ିଦିଅ। ତାଙ୍କେ ଏତିକା ଭଲ ଆନ୍ଦୋଳନ କରୁଛନ୍ତି, ତାଙ୍କ ସେ ଯୋଗ୍ୟ ହେଲେଣି, ତାହେଲେ ସେ ଶାସନ କରନ୍ତୁ।
ବହିଟାଙ୍କୁ ଛାଡ଼ିକି ଗଲେ, ଛାଡ଼ିଗଲେ ଯେ ସବୁ ଘୋଳ କରିଦେଲେ। ଦେଖେ କେତେ କ୍ଷତି କଲେ।
ହଁ, ବହୁତ କ୍ଷତି କରିଦେଇଛନ୍ତି।
ଶ୍ରୀଲଙ୍କା ଆମ ଦେଶର ରାଜ୍ୟ ହେଇଥିଲା।
ପାକିସ୍ତାନ।
ପାକିସ୍ତାନ ତ ସେଟା ଆମ ଦେଶରେ। ଆଉ ସିଏ ତ ଆଫଗାନିସ୍ତାନ ଆମ ଦେଶରେ ଗୋଟେ ରାଜ୍ୟ ହେଇଥିଲା।
ଚାଇନା।
ନେପାଳ ଆମ ଗୋଟେ ରାଜ୍ୟ ହେଇଥିଲା। ଚାଇନା ପର୍ଯ୍ୟନ୍ତ ସବୁ ଗୋଟେ ଦ୍ୱିତୀୟ ଚାଇନା ହେଇଥିଲା ଭାରତ। ମିଆଁମାର ଆମ ଦେଶରେ ଗୋଟେ।
ସବୁ ଏରିଆ ଭାଗ କରିଦେଇଛନ୍ତି।
ଭାରତରେ ସବୁ ଛାଡ଼ିଦେଲେ। ଚାଷ ଭୁଟାନ ଆମ ଦେଶରେ ଗୋଟେ ରାଜ୍ୟ। ବୁଝିଲୁ କି? ଇଆଡ଼େ ଇରାନ, ସିଆଡ଼େ ଚାଇନା।
ହେଲେ ଏକ ନମ୍ବର ଥାନ୍ତା ଗୁରୁଦେବ, ନାଇଁ ଏବେ?
ହଁ, ଏ ପାଣ୍ଡବ ମାନେ କରିଥିଲେ, ମୁସଲମାନ ମଧ୍ୟ କରିକି ରଖିଲେ। ଏ ମା ଯେତେବେଳେ ଆସିଲେ କାପୁରୁଷ,
ଯୋଉ ବ୍ରିଟିଶ ମାନେ।
ଏମାନେ କାପୁରୁଷ ମେଚ୍ଛ, ଏମାନଙ୍କ ଅଳସୁଆ ଶଳେ। ଚୋରି କରି ଖାଇବେ। ଲୋକଙ୍କୁ ଠକିବେ, ଚୋରି କରି ଖାଇବେ। ସବୁ ତ ଯେତେ ସୁନା ରୂପା, ସୁନାର ପାହାଡ଼ ସବୁ ଧରି ପଳେଇଲେ। ଏବେ ଅର୍ଥ ସଙ୍କଟ।
ହଁ, ତାଙ୍କର ସେଟା ଅର୍ଥ ସଙ୍କଟ।
ବ୍ରିଟିଶ ବ୍ରିଟେନ ଅର୍ଥ ସଙ୍କଟ, କୁଆଡ଼େ ସବୁ ଗଲା କହ?
ଚୋର ଧନ ରହିବନି।
ସେ ଧନ ରହିବ?
ନା।
ସବୁ ଗଲା, ଏ ଅର୍ଥ ସଙ୍କଟ।
ହେଲେ ଆମ ଦେଶକୁ ବାଙ୍କା ଭାଗ କରିଦେଇଛନ୍ତି ନାଇଁ?
ହଁ, ଦେଖେ କେତେ ଖରାପ କରିଛନ୍ତି।
ହଁ, ବହୁତ ଖରାପ କରିଦେଇଛନ୍ତି।
ଶେଷକୁ ଭାରତକୁ ଦିଖଣ୍ଡ କରିଦେଲେ।
ହଁ, ଥାନ୍ତା ଆଜି ପର୍ଯ୍ୟନ୍ତ ଏକ ନମ୍ବରରେ ଥାନ୍ତା। ସବୁ କିଏ କଟେଇବା।
ଦେଖ। ଆଉ ଚୀନ ଯୁଦ୍ଧ କରିବ କରିବ କହୁଛନ୍ତି ନା, ଏବେ ମୋଦି ସରକାର ବସିଲା ବେଳକୁ ଭାରତର ସାମରିକ ଶକ୍ତି ବଢ଼ିଲା। ବଢ଼ିଲା ଯେ ସେ ଶକ୍ତିକି ଦେଖିଲେ ଇଏ ଆଉ ଭୟ କରିପାରୁନି, ଯୁଦ୍ଧ କରିପାରୁନି। ନହେଲେ ନେହେରୁ ଅମଳରେ, ନେହେରୁ ତ ଚୋରଟା ନା, ସେଟା ଖାଇଦେଲା ସବୁ। ଭାରତ ସବୁ ବିକିକିରି କାଶ୍ମୀର ଖଣ୍ଡେ ବିକିଦେଲା ପାକିସ୍ତାନକୁ, 90 ଲକ୍ଷ ଟଙ୍କାକୁ ମାରିଦେଲା। ଏମିତି ସବୁ କଲା। ଯୋଉ ତାର କାପୁରୁଷତା ଦେଖିକିରି ଚୀନ ମାଡ଼ି ବସିଲା। ଲଦାଖରୁ 12,000 ଅଞ୍ଚଳ ମାଡ଼ି ବସିଲା। ବାସ୍, ଏମିତି ତତେ ସବୁଆଡ଼େ ବୁଝେଇକିରି କହିଲି। ବୁଝିଲୁ? ୟାକୁ ତାକୁ ସବୁ ମେଳ କରିକିରି ନିଜେ କେମିତି ନିର୍ମଳରେ ରହିବୁ ତାହା ଦେଖି। ପ୍ରଥମେ ତ ପରିବାର ଭଲ ନାହିଁ। ଯିଏ ମୈଥୁନ କରି ସୁଖ ଭୋଗିଛି, ଯୋଉ ମାଇକିନା ଅଣ୍ଡିରାକୁ ବିକି ହେଇଯାଇଛି, ଯୋଉ ଅଣ୍ଡିରା ମାଇକିନାକୁ ବିକି ହେଇଯାଇଛି, ତାଙ୍କର ଜ୍ଞାନ କେବେ ହେଲେ ହବନି।
ନା।
ତାଙ୍କେ ସ୍ୱାର୍ଥକୁ କା ଦେଖିବେ। ମୁଁ ତାଙ୍କୁ ଆଣି ପାପ ଅର୍ଜିନି, ତୁ ପାପ ତ ଅର୍ଜି। ସେ ମୋର ଗୁରୁ, ମୁଁ ତାଙ୍କର ଶିଷ୍ୟ, ତାଙ୍କ ଯୋଗୁଁ ମଣିଷ ହେଇଛି। ତାଙ୍କୁ ଆଣି କଷ୍ଟ ଦେଇ ମୁଁ ସେ ଗୋଟେ ଦେଖିବି ନାହିଁ। ହେଁ, ହଁ, ତୁ କହୁଛୁ ସେ ହବନି। ଏ ସହିତ ମୁଁ ଜାଣିଛି ଆଉ ପାଠ କହୁଛି। ଆଉ ଶରୀର ଯଦି ସୁଖ ଭୋଗ କଲୁ, ଶରୀରଟାକୁ ଯେକୌଣସି ସୁଖ, ଶରୀର ଯଦି ଶରୀର ଦ୍ୱାରା ଯଦି ସୁଖ ଭୋଗ କଲୁ, କ'ଣ ହବ? ତୋର ସ୍ୱଭାବ ଖରାପ ହବ, ବୁଝିଲୁ? ଶରୀରକୁ ଯଦି କର୍ତ୍ତବ୍ୟରେ ରଖିଲୁ, ସ୍ୱଭାବ ଖରାପ ହବ। ଶରୀର ଦ୍ୱାରା ଦେଖିନି ବୋପା ମା ବିଷ ଖାଇକି ମଲେ ତମ ଗାଁରେ।
ହଁ, ମୁଁ ସେଇଟା ଗୁରୁଦେବ ତାଙ୍କର ମୁଁ ସେତେବେଳେ ଆଇଥିଲି, ଗୋଟେ ଦିନ ଆଇଥିଲି, ଜଏନ୍ ହେଲି ଯାଇକି ଭୁବନେଶ୍ୱରରେ। ଗୋଟେ ଦିନ ଦେଖିଲି, 3 ଦିନ କଲ୍ ଗଲା ବେଳୁ, ଘରୁ କଲ୍ ଗଲା ବେଳୁ ବିଷ ଖାଇ ମରିଯାଇଛନ୍ତି। ଏମିତି କଣ ମୁଁ ଜାଣିପାରିଲିନି ଭଗବାନ।